कराग्रे वसते लक्ष्मी, करमध्ये सरस्वती, करमूले तु गोविन्दम्, प्रभाते करदर्शनम्। समुद्रवसने देवी पर्वतस्तनमण्डले विष्णुपत्नी नमस्तुभ्यम्। पादस्पर्शं क्षमस्व मे। आदिदेव नमस्तुभ्यम्। प्रसीद मम भास्कर। दिवाकर नमस्तुभ्यम्। प्रभाकर नमोऽस्तु ते। ब्रह्मा मुरारि त्रिपुरान्तकारी भानुशशि भूमिसुतो बुधश्च गुरुश्च शुक्रः शनिराहुकेतवः कुर्वन्तु सर्वे मम सुप्रभातम्। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ସମସ୍ତଙ୍କୁ ନମସ୍କାର, ସୁସ୍ୱାଗତମ। ଦିବ୍ୟ ସଂଯୋଗ ଶ୍ରେଣୀକୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ମୋତେ ସମସ୍ତେ ଠିକ୍ ଭାବରେ ଶୁଣିପାରୁଛନ୍ତି। ଠିକ୍ ଭାବରେ ଶୁଣିପାରୁଛନ୍ତି? ଟିକେ ରେସ୍ପନ୍ସ ଦେଇଦିଅନ୍ତୁ। ୟେସ୍, ବହୁତ ବଢ଼ିଆ, thank you so much. ଦିବ୍ୟ ସଂଯୋଗ ଶ୍ରେଣୀକୁ ଆମେ ଆରମ୍ଭ କରିବା। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଷ୍ଟୋରି, ବିଭିନ୍ନ ଦର୍ଶନ ଶାସ୍ତ୍ର, ଆଧ୍ୟାତ୍ମିକତା ଭିତରେ ଦର୍ଶନର ଦିଗ କ'ଣ ରହିଛି, ଦାର୍ଶନିକ ଦିଗ ଉପରେ ଆମେ ଆଲୋଚନା କରିଛନ୍ତି। ଆଜି କିଛି ଷ୍ଟୋରି ମାଧ୍ୟମରେ ଆମେ ନେବା, ଆଲୋଚନାକୁ ଆଗକୁ ନେବା ଏବଂ ଆଶା କରୁଛି ଆଲୋଚନାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେଣୁ ଆପଣମାନେ ସବୁ ଅନ୍ତର ସହିତ ଶୁଣିବେ, ତାର ମଧୁପାନ କରିବେ ଏବଂ ନିଜକୁ ଦିବ୍ୟ ଶକ୍ତିଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବେ ବୋଲି ଆଶା ଏବଂ ବିଶ୍ୱାସ। ଚାଲନ୍ତୁ, ସର୍ବପ୍ରଥମେ ଆମେ ପ୍ରାର୍ଥନା କରିନେବା। ସମସ୍ତେ ନମସ୍କାର ମୁଦ୍ରାରେ ରୁହନ୍ତୁ, ନମସ୍କାର କରିନିଅନ୍ତୁ ସମସ୍ତେ। ହସ ହସ ମୁହଁରେ ରୁହନ୍ତୁ। ଦେହ, ମନ, ଆତ୍ମା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଚରଣବିନ୍ଦରେ ଅର୍ପଣ କରିଦିଅନ୍ତୁ। ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆମେ ବିଶ୍ୱାସ କରୁଛନ୍ତି, ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ତଥା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମଗଣଙ୍କୁ ସ୍ମରଣ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦିଅନ୍ତୁ କି ଯାହା ଆଜି ଆମେ ଶୁଣୁଛନ୍ତି, ସେ ଦିବ୍ୟ ଉର୍ଜା ଦ୍ୱାରା ଆମେ ଦିବ୍ୟ ଶକ୍ତିଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବା। ଏହି ବିଶ୍ୱାସ ସହିତ ହାତକୁ ଘଷି ଦିଅନ୍ତୁ, ଆଖିରେ ସ୍ପର୍ଶ କରିଦିଅନ୍ତୁ, ପ୍ରଣାମ କରନ୍ତୁ, ଦୁଇ ବାହୁ ମେଲାଇ ଦିଅନ୍ତୁ, ୟୁନିଭର୍ସକୁ ଗ୍ରାଟିଚ୍ୟୁଡ୍ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much. ଚାଲନ୍ତୁ, କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇବା। ପ୍ରକୃତରେ ଆଧ୍ୟାତ୍ମିକତା କହିଲେ ଆମେ କ'ଣ ବୁଝନ୍ତି? ଆଧ୍ୟାତ୍ମିକ କଥା ଯେତେବେଳେ ଚିନ୍ତା କରନ୍ତି, ଆଧ୍ୟାତ୍ମିକ କହିଲେ ଗୋଟେ ବହୁତ ବଡ଼ ଶବ୍ଦ ଏବଂ ଯେଉଁ ଶବ୍ଦ ଭିତରେ ଆମକୁ କଠିନରୁ କଠିନ କାମ କରିବାକୁ ପଡ଼ିଥାଏ। ଏମିତି ଅନେକ ଲୋକଙ୍କ ଧାରଣା ଥାଏ କି ସ୍ପିରିଚୁଆଲିଟି ଉପରେ ସେଥିପାଇଁ କାମ କରିବା ପାଇଁ ଆଗକୁ ମନ ବଳାନ୍ତି ନାହିଁ, କଷ୍ଟ ବୋଲି ଭାବନ୍ତି। କେହି କେହି କହନ୍ତି କି ଆଧ୍ୟାତ୍ମିକତା ହେଉଛି ଏକ କଠିନ ଜୀବନଯାପନ କରିବାର ଅଭ୍ୟାସ ବୋଲି କେହି କେହି ଭାବନ୍ତି। କେହି କେହି ଭାବନ୍ତି କି ଆଧ୍ୟାତ୍ମିକତା କୌଣସି ନା କୌଣସି ଧର୍ମ ସହିତ ସଂଯୁକ୍ତ ଅଟେ, କୌଣସି ନା କୌଣସି ଧର୍ମ ସହିତ, ସମ୍ପ୍ରଦାୟ ସହିତ ରହିବା ଅନିବାର୍ଯ୍ୟ ଅଟେ। ବି କେହି କେହି ବିଶ୍ୱାସ କରନ୍ତି ଆଧ୍ୟାତ୍ମିକତା ହେବାର ଅର୍ଥ ହେଲା, ଆଧ୍ୟାତ୍ମିକ ହେବାର ଅର୍ଥ ହେଲା କି ସ୍ୱାଭାବିକ ଜୀବନ ଯାପନ କରିବା ନୁହେଁ, ଏକ ଭିନ୍ନ ଜୀବନ ଯାପନ କରିବା, ଏକ ଭିନ୍ନ ଦୁନିଆରେ ଆମେ ବସବାସ କରିବା। ସାଧାରଣ ଜୀବନ ଯାପନ ଜୀ ହୁଏ ନାହିଁ। ଯେତେବେଳେ ଆଧ୍ୟାତ୍ମିକତାକୁ ଆମେ ଅଭ୍ୟାସ କରିନିଅନ୍ତି, ତାହେଲେ ସାଧାରଣ ଜୀବନଯାପନ ଜୀ ହୁଏ ନାହିଁ ବୋଲି କେତେ ବିଶ୍ୱାସ କରନ୍ତି କେତେକ। ଆଉ କେତେକ ବିଶ୍ୱାସ କରନ୍ତି ଯେ ଆଧ୍ୟାତ୍ମିକତା କହିଲେ ପୂଜା କରିବା, ବିଭିନ୍ନ ଉପବାସ କରିବା, ବ୍ରତ କରିବା, ଦୀର୍ଘ ଦିନ ଧରିକି ନିଜକୁ, ଶରୀରକୁ, ମନକୁ କଷ୍ଟ ଦେବା, ଏହା ମଧ୍ୟ କେତେକ ଭାବନ୍ତି। ଆଉ କେତେକ ଭାବନ୍ତି ଆଧ୍ୟାତ୍ମିକତାର ଅର୍ଥ ହେଉଛି ସନ୍ନ୍ୟାସ ଗ୍ରହଣ କରିବା, ସନ୍ନ୍ୟାସୀ ହେଇଯିବା, ନହେଲେ ଆଧ୍ୟାତ୍ମିକତା ସମ୍ଭବ ନୁହଁ।
ଆଉ କେତେକ ଭାବନ୍ତି ଆଧ୍ୟାତ୍ମିକତାର ଅର୍ଥ ବହୁଟି ଭୋଜନରେ, ଖାଦ୍ୟପେୟରେ, ବେଶଭୂଷାରେ ବହୁ ପ୍ରକାରେ ନିଜକୁ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରଖିବା। ତେବେ ପ୍ରକୃତରେ ଆସନ୍ତୁ ଜାଣିବା ପ୍ରକୃତ ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତାର ଅର୍ଥ କ'ଣ। ସେହି ସମ୍ବନ୍ଧରେ ମୁଁ କିଛି ଛୋଟ ମୋଟ ଗପ କହିବି ଏବଂ ଆପଣଙ୍କୁ ଆଜି କ୍ଲାସଟି ନେବି। ଏହାର ପ୍ରକୃତ ସ୍ୱରୂପ କ'ଣ? ଆଧ୍ୟାତ୍ମିକତାର ପ୍ରକୃତ ସ୍ୱରୂପଟି କ'ଣ? ସ୍ପିରିଚୁଆଲିଟି ପ୍ରକୃତିରେ ଦେଖିଲେ ଏକ ବହୁତ ବଡ଼ ଶବ୍ଦ ନୁହେଁ ବା କୌଣସି ଛୋଟ ବି ଶବ୍ଦ ନୁହେଁ। ତାକୁ ଆପଣ ଯେମିତି ଭାବରେ ନେଇପାରନ୍ତି। ଏହା କୌଣସି ବି ଧର୍ମ, କୌଣସି ବି ସମ୍ପ୍ରଦାୟ ବା କୌଣସି ବାହ୍ୟ ପରିପାଟୀକୁ ବୁଝାଏ ନାହିଁ। ଆଧ୍ୟାତ୍ମିକତା ବିଷୟରେ ଯେତେବେଳେ ମତ ପ୍ରକାଶ କରନ୍ତି ଅନେକ ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ ଋଷିମଣ୍ଡଳୀ, ଦେଖାଯାଏ କି ବେଦାନ୍ତ ପ୍ରକାରେ ଆଧ୍ୟାତ୍ମିକତାର ଅର୍ଥ ହେଲା ନିଜର ପରିଚୟ ଜାଣିବା ହିଁ ଆଧ୍ୟାତ୍ମିକତା। ଆତ୍ମସଚେତନତା କହିଛନ୍ତି ବେଦାନ୍ତରେ, ଆତ୍ମସଚେତନତା, ଅହಂ ବ୍ରହ୍ମାସ୍ମି, ବହୁତ ଥର ମୁଁ ଆଲୋଚନା କରିଛି। ତେବେ ସେଥିରେ କ'ଣ ହୁଏ ନା ନିଜର ଇଗୋ ନଷ୍ଟ ହେଇଯାଏ ଏବଂ ଶରୀରର ଆତ୍ମାର ସନ୍ତୁଳନ ଠିକ ଭାବରେ ସେମାନେ ବଜାୟ ରଖନ୍ତି। ତାହା ହିଁ ଆଧ୍ୟାତ୍ମିକତା କୁହାଯାଏ। ଅହಂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ବୋଲି ଯୋଉ ଜାଣିବାଟା। ସୁଫିଜିମ୍ କ'ଣ କହୁଛି ନା ଭଗବାନଙ୍କର ସେବା କରିବା ଏବଂ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବା ହିଁ ଆଧ୍ୟାତ୍ମିକତା। ଏଇଟା ତାଙ୍କ ମତ। ସେମିତି ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଯଦି ଦେଖିବା, ତାହେଲେ ସେମାନେ କହନ୍ତି କି ପାପରୁ ବଞ୍ଚିବା ପାଇଁ ଆମେ ଭଗବାନଙ୍କର ଆଶ୍ରୟ ନିଅନ୍ତି। ତେବେ ପାପରୁ ଯେତେବେଳେ ଆମେ ମୁକ୍ତି ପାଇଯିବା ଏବଂ ଭଗବାନଙ୍କୁ ପ୍ରେମ କରିବା, ତାହା ହିଁ ହେଉଛି ଆଧ୍ୟାତ୍ମିକତା। ଏମିତି ବିଭିନ୍ନ ମତ ଆସିଥାଏ। ବାସ୍ତବିକ ଦେଖିଲେ ସ୍ପିରିଚୁଆଲିଟି ତାହା ଯାହା ନିଜକୁ ରୂପାନ୍ତରଣ କରେ, ପର୍ସନାଲ ଟ୍ରାନ୍ସଫର୍ମେସନ। ପର୍ସନାଲ ଟ୍ରାନ୍ସଫର୍ମେସନ ହେଉଛି ସ୍ପିରିଚୁଆଲିଟି। ଗୋଟେ ଧାଡ଼ିରେ ଯଦି କୁହାଯାଏ, ତାହେଲେ ପର୍ସନାଲ ଟ୍ରାନ୍ସଫର୍ମେସନ, ଆମ ଭିତରେ ଆମେ କେତେ ପରିମାଣରେ ରୂପାନ୍ତରଣ ନିଜକୁ କରୁଛନ୍ତି, ତାହା ହିଁ ଆଧ୍ୟାତ୍ମିକତା। ଯେମିତିକି ଆମେ ନିଜକୁ ରୂପାନ୍ତରଣ କରିକି ନେଗେଟିଭରୁ ପଜିଟିଭ ଆଡ଼କୁ ଉନ୍ନୀତ ହେବା ଯାତ୍ରା କରିବା, ଯେମିତିକି ଘୃଣାରୁ ପ୍ରେମ ଆଡ଼କୁ ଯାତ୍ରା କରିବା, ଯେମିତିକି ହିଂସାରୁ ଅହିଂସା ଆଡ଼କୁ, ଅଶାନ୍ତିରୁ ଶାନ୍ତି ଆଡ଼କୁ, ସତ୍ରୁ ଅସତ୍, ଅସତ୍ରୁ ସତ୍ ଆଡ଼କୁ ଆମେ ଗତି କରିବା, ଅନ୍ଧାରରୁ ଆଲୋକ ଆଡ଼କୁ ଆମେ ଗତି କରୁଛନ୍ତି ଏବଂ ମୋଟାମୋଟି ଭାବରେ ସ୍ଥୂଳରୁ ଆମେ ସୂକ୍ଷ୍ମ ଆଡ଼କୁ ଯେଉଁ ଉନ୍ନୀତ ହେଉଛନ୍ତି, ତାହା ହିଁ ପ୍ରକୃତରେ ଆଧ୍ୟାତ୍ମିକତା, ଟ୍ରାନ୍ସଫର୍ମେସନ, ରୂପାନ୍ତରଣ। ଆମେ ନିଜକୁ କେତେ ରୂପାନ୍ତରଣ କରିପାରୁଛନ୍ତି। ସ୍ନେହ, ପ୍ରେମ, ସହାନୁଭୂତି, ଦୟା, ସହଯୋଗିତା, ସହଭାଗିତା, ହୃଦୟର ଛଳଛଳତା ହିଁ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାକୁ ବହୁତ ବଡ଼ ଶବ୍ଦ କରିକି, ବହୁତ ବଡ଼ ପର୍ଯ୍ୟାୟରେ ଥୋଇକି ଆମେ ଡରିଯିବା, ଭୟ କରିଯିବା, ଆଧ୍ୟାତ୍ମିକତା ଠାରୁ ଦୂରେଇ ଯିବା ଉଚିତ ନୁହଁ। ଆଧ୍ୟାତ୍ମିକତା ହେଉଛି ଏକ ସ୍ୱାଭାବିକ ପ୍ରକ୍ରିୟା, ଯେଉଁଠି ସମସ୍ତ ସକାରାତ୍ମକ ଗୁଣ ବିଶେଷ ଗୁଡ଼ିକ କାର୍ଯ୍ୟ କରିଥାଏ, ତାହା ହେଲା ଆଧ୍ୟାତ୍ମିକତା। ନିଜର ଯାତ୍ରା ବାହ୍ୟ ଦୁନିଆ ପାଇଁ ନୁହେଁ, ନିଜର ଯାତ୍ରା ନିଜ ଅନ୍ତରର ଅନୁଭବକୁ ଜାଣିବା ପାଇଁ, ଆତ୍ମାର ଯାତ୍ରାକୁ ବୁଝିପାରିବା। ଆମର ଯେଉଁ ଆତ୍ମା ଯେଉଁ ଶରୀରରେ ବିରାଜମାନ କରିଛି, ତାର ଅନୁଭବକୁ ଜାଣିବା, ଫିଲ୍ କରିବା ଆମେ ତାର ସ୍ଥିତି ଉପସ୍ଥିତିକୁ, ତାହା ହେଉଛି ଆଧ୍ୟାତ୍ମିକତା। ଏହି ସମ୍ପର୍କରେ ଆମେ କିଛି ଷ୍ଟୋରି ସହିତ ଗଲେ ଆପଣମାନଙ୍କୁ ମଜା ଲାଗିବ ଆଉ ଆପଣଙ୍କ ଡିମାଣ୍ଡ ବି ହୁଏ କି କିଛି କିଛି ଷ୍ଟୋରି ସଂକ୍ରାନ୍ତରେ ଆମେ ଆଗକୁ ବଢ଼ିବା। ତେଣୁ ଆପଣମାନେ ସମସ୍ତେ ଆରାମରେ ଶୁଣନ୍ତୁ, ଅଧିକରୁ ଅଧିକ ଭିଡ଼ିଓ ବି ଅନ୍ କରନ୍ତୁ, ଭଲ ଲାଗିବ। ମୁଁ ଆପଣଙ୍କୁ ଏବେ ନେଇଯିବି ଗୋଟେ ଷ୍ଟୋରି ଆଡ଼କୁ, ଯେଉଁ ଷ୍ଟୋରିର ନାଁ ହେଇପାରେ କର୍ମ। ଯେଉଁ ଷ୍ଟୋରିର ନାଁ ହେଇପାରେ କର୍ମ। କର୍ମ ବିଷୟରେ ଯେତେବେଳେ ଆମେ ପଢ଼ୁଥିଲେ, ଜାଣୁଥିଲେ, ସେତେବେଳେ ଆମେ କର୍ମକୁ ତିନୋଟି ପର୍ଯ୍ୟାୟରେ ଆମେ ବିଚାର କରିଥିଲେ। ଗୋଟେ ହେଲା ସଞ୍ଚିତ କର୍ମ, ଗୋଟେ ହେଲା ପ୍ରାରବ୍ଧ କର୍ମ ଏବଂ ଆଉ ଗୋଟେ ହେଲା କ୍ରିୟାମାନ କର୍ମ। ତେବେ ସଞ୍ଚିତ କର୍ମ ଏବଂ ପ୍ରାରବ୍ଧ କର୍ମ ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ। ଆମର ନିୟନ୍ତ୍ରଣ ହେଲା କ୍ରିୟାମାନ କର୍ମ। କ୍ରିୟାମାନ କର୍ମକୁ କେମିତି ସଠିକ ମାର୍ଗରେ ଆମେ ପୁଣ୍ୟ ଆଡ଼କୁ ନେଇପାରୁଛନ୍ତି, ଭଲ ଆଡ଼କୁ ନେଇପାରୁଛନ୍ତି, ଡିଭାଇନ୍ ଆଡ଼କୁ ନେଇପାରୁଛନ୍ତି, ତାହା ହେଲା କ୍ରିୟାମାନ କର୍ମ। ତେବେ କିଶୋରୀଲାଲ ନାମକ ଏକ ବ୍ରାହ୍ମଣ ଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି କଳାବତୀ। ଉଭୟ ସୁନ୍ଦର ଭାବରେ ଦାମ୍ପତ୍ୟ ଜୀବନ ତାଙ୍କର ନିଭାଉଥିଲେ। କିନ୍ତୁ କିଶୋରୀଲାଲ କ'ଣ ଥିଲେ ନା, ବହୁତ ଅଳସୁଆ ଥିଲେ। କୌଣସି ବି କାମକୁ କରିବା ପାଇଁ ସେ ମନ ଦେଉନଥିଲେ। ତାଙ୍କ ନିତ୍ୟ ନୈମିତିକ କାମକୁ ସେ ସର୍ବଦା ଭୁଲି ଯାଉଥିଲେ। ତାଙ୍କର ବ୍ରାହ୍ମଣ କର୍ମ କରନ୍ତି, ତାଙ୍କର କ୍ଷେତବାଡ଼ି ଥିଲା, ଚାଷ କରନ୍ତି, ବିଭିନ୍ନ ପ୍ରକାର କର୍ମ ଅଛି, କିନ୍ତୁ କୌଣସି କାମକୁ ସେ ଯାଉନଥିଲେ। କିନ୍ତୁ ସେ ଶିବ ଭଗବାନ ଶଙ୍କରଙ୍କର ବହୁତ ବଡ଼ ଭକ୍ତ ଥିଲେ। ସଦା ସର୍ବଦା ଶଙ୍କରଙ୍କୁ ଧ୍ୟାନ କରୁଥିଲେ। ଶଙ୍କରଙ୍କୁ ଧ୍ୟାନ କଲା ପରେ, ପୂଜା ପାଠ କଲା ପରେ ସେ ଶୋଇଯାଉଥିଲେ। ତାଙ୍କର ପ୍ରାୟତଃ ଦିବସରେ, ଗୋଟେ ଦିବସରେ ତାଙ୍କ ଶୋଇବା ସମୟଟି ସର୍ବାଧିକ ଥିଲା। ଅଧିକ ସମୟ ସେ କେବଳ ଶୋଉଥିଲେ। ଉଠି ଦେଉଥିଲେ, ଟିକେ ଖାଇ ଦେଉଥିଲେ, ଶୋଇଯାଉଥିଲେ। ନିତ୍ୟକର୍ମ ଟିକେ କରିକି ପୁଣି ଶୋଇଯାଉଥିଲେ। ତ ଶୋଇବା ହିଁ ତାଙ୍କର ମୂଳ କର୍ମ ଥିଲା, କେବଳ ଶୋଇବା। ଏତେ ଏତେ ଅଳସୁଆ ଯେ ସେ ଖାଇବା ପାଇଁ ମଧ୍ୟ କଷ୍ଟ ଲାଗେ ତାଙ୍କୁ। ଲାଗେ ହାତ ବି ଏମିତି ପାଟି ଭିତରକୁ ଯେଉଁ ନେବେ, ପାଟିକୁ ଯେମିତି ଚୋବାଇବେ, ତାହା ବି ତାଙ୍କୁ କଷ୍ଟ ଲାଗେ। ତାହା ବି ତାଙ୍କୁ କଷ୍ଟ ଥିଲା। ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରୁଛନ୍ତି ଯେ ଶଙ୍କରଜୀ, ପ୍ରଭୁ ମହାଦେବ, ଆପଣଙ୍କର ଜଣେ ବହୁତ ଭଲ ଭକ୍ତ, ସଦାସର୍ବଦା ନିତ୍ୟ ନୈମିତିକ ଆପଣଙ୍କ ନାମ ଉଚ୍ଚାରଣ କରୁଛି, ଆପଣଙ୍କୁ ଧ୍ୟାନ କରୁଛି, ମାତ୍ର ଆପଣ ତାକୁ ଏତେ ଅଳସୁଆ କରିକି ଯେଉଁ ରଖିଦେଉଛନ୍ତି, ଏଇଟା କ'ଣ ଆପଣଙ୍କୁ ଧ୍ୟାନ କରିବାର ଫଳ କ'ଣ ଏହା? ଏମିତି କିଛି କାମ ନ କରି ସେ ଖାଲି ଶୋଇବ, ତା ପାଇଁ କିଛି ବ୍ୟବସ୍ଥା କରାଯାଉ। ମାତା ପାର୍ବତୀ ପଚାରୁଛନ୍ତି। ଭଗବାନ ଶିବ କହିଲେ, ହଁ, ତାର ପ୍ରାରବ୍ଧ ଅନୁସାରେ କିଛି ସମୟ କଟିଯିବ। କଟିଗଲା ପରେ ତାର କାମ ସେ ତାକୁ କରିବାକୁ ପଡ଼ିବ। ଆଉ ସେଇ ଉପାୟ ଧୀରେ ଧୀରେ ଆସୁଛି। ତମେ ଆଗକୁ ତା ଜୀବନକୁ ଦେଖ କ'ଣ ଅଛି। ତାହେଲେ ପୂର୍ବଜନ୍ମରେ ଇଏ କ'ଣ ଥିଲା କିଶୋରୀଲାଲ ବ୍ରାହ୍ମଣ? ମାତା ପାର୍ବତୀ ପଚାରୁଛନ୍ତି। ଶିବ କହୁଛନ୍ତି, ଇଏ ଗୋଟେ ଗଧ ଥିଲା ପୂର୍ବ ଜନ୍ମରେ ଏବଂ ମନ୍ଦିରର ଆଖପାଖରେ ସବୁବେଳେ ଯାଇକି ଶୋଇକି ରହୁଥିଲା। ମନ୍ଦିର କ୍ୟାମ୍ପସ ଭିତରେ ସବୁବେଳେ ଶୋଇକି ରହେ। ଯିଏ ଯାହା ଉଠେଇଲେ ଘଉଡ଼ିଲେ ଯାଏନି, ଶୋଇକି ରୁହେ। ଆଉ ମନ୍ଦିରରେ ଯେଉଁ ପ୍ରବଚନ ହୁଏ, ଯେଉଁ ପୂଜା ପାଠ ହୁଏ, ସେ ସବୁ ଗୁଡ଼ାକ ସେ ଶୁଣେ ଶୋଇକି। ତେଣୁ ବହୁତ ଆଧ୍ୟାତ୍ମିକ ଚେତନା ଭିତରେ ସମସ୍ତ ଉର୍ଜା ସେ ଗ୍ରହଣ କରେ ଏବଂ ଧୀରେ ଧୀରେ କିଛି ଦିନ ପରେ ସେଇ ମନ୍ଦିର କ୍ୟାମ୍ପସ ଭିତରେ ହିଁ ତାର ମୃତ୍ୟୁ ହେଇଯାଏ। ଯେତେବେଳେ ତାର ମୃତ୍ୟୁ ହେଇଯାଏ, ସେ ଆଧ୍ୟାତ୍ମିକ ଚେତନା ଭିତରେ ଭଲ କଥା ଜୀବନରେ ଶୁଣିଥିଲା, ଭଲ ଜାଗାରେ ତାର ମୃତ୍ୟୁ ହେଇଥିଲା ଏବଂ ବେଶୀ ନକାରାତ୍ମକ ପ୍ରଭାବ ଭିତରେ ସେ ରହିପାରି ନାହିଁ, କାରଣ ବାହାରକୁ ବେଶୀ ଯାଏ ନାହିଁ। ତ ତା ମନସ୍ଥିତିରେ, ବୁଦ୍ଧି ଭିତରେ ସବୁ ସକାରାତ୍ମକ ଉର୍ଜା ଥିଲା, କିନ୍ତୁ ଅଳସୁଆ ଥିଲା। ତ ସେଥିପାଇଁ ତାକୁ ପରବର୍ତ୍ତୀ ଜନ୍ମରେ ମଣିଷ ଜନ୍ମ ମିଳିଲା, କିନ୍ତୁ ସେ ଅଳସୁଆମୀ ଯେଉଁ ଗୁଣଟି ଏପର୍ଯ୍ୟନ୍ତ ତାର ଯାଇନାହିଁ। ପୂର୍ବଜନ୍ମର ପ୍ରାରବ୍ଧ ଅନୁସାରେ ଏବେ କଣ୍ଟିନ୍ୟୁ କରୁଛି, ଗତି କରୁଛି। ଆଗକୁ ଦେଖ କ'ଣ ହଉଛି। ଦିନେ ହଁ, ସ୍ତ୍ରୀ ସବୁଦିନ ଆସିକି ତାଙ୍କୁ ପାଟି କରନ୍ତି, ତମେ କାମ କରିବନି, ତମେ ଖାଲି ଶୋଇଥିବ, ରଖ ତମର ପୂଜା, ପୂଜା କଲେ କ'ଣ ହବ, ଯେମିତି ଭଗବାନ ଏମିତି ଶିବ ତମକୁ ଏକଦମ ଏମିତି ଶିକ୍ଷା ଦେଉଛନ୍ତି, ତମେ ଖାଲି ଶୋଇକି ରହିବ ସବୁବେଳେ। ଏମିତି ଦୁଇ ଜଣଙ୍କ ଭିତରେ ବାକ ବିତଣ୍ଡା ଚାଲେ। ଦିନେ ସ୍ତ୍ରୀ ଆଉ ସହ୍ୟ କରିପାରିଲାନି ଯେ ଏମିତି ସବୁବେଳେ ଶୋଇଲେ କେମିତି ଆଉ, ଗୋଟେ ପାଣି ଢାଳଟେ ଆଣିକି ପୁରା ତାଙ୍କ ଉପରେ ଅଜାଡ଼ି ଦେଲେ କିଶୋରୀଲାଲଙ୍କ ଉପରେ। କିଶୋରୀଲାଲ ଉଠି ପଡ଼ିଲେ, ଧଡ଼ପଡ଼ ହେଇକି ପାଟିତୁଣ୍ଡ ହେଲା ଉଭୟଙ୍କ ଭିତରେ ଏବଂ ସେ ସିଧା ଶିବଙ୍କ ମନ୍ଦିରକୁ ପଳାୟନ କଲେ। ଯାଇକି ଶିବଙ୍କ ମନ୍ଦିରରେ କିଛି ସମୟ ରହିଲେ, ଧ୍ୟାନ କଲେ, ଭଗବାନଙ୍କୁ କହିଲେ, ହେ ଭଗବାନ, ସବୁବେଳେ ମୋ ସ୍ତ୍ରୀ ମୋ ଉପରେ ଗର ଗର ହେଉଛି, ପାଟିତୁଣ୍ଡ ହେଉଛି, କରୁଛି, ଆଉ ଶୋଇବା ପାଇଁ, କିନ୍ତୁ ମୋତେ ତ ଶୋଇବା ବ୍ୟତୀତ ଅନ୍ୟ କିଛି କରିବା ପାଇଁ ଇଚ୍ଛା ବି ଲାଗୁନି। କୌଣସି ବିଷୟ କରିବା ପାଇଁ ମୋତେ ଇଚ୍ଛା ବି ଲାଗୁନି। ଆଉ ମୋତେ ଏମିତି କିଛି ଗୋଟେ ବର ଦିଅ, ଯେଉଁଟାକୁ ମୋ ପାଇଁ ଅନ୍ୟ କେହି ଯେମିତି କିଛି କରିଦିଅନ୍ତେ, ମୋତେ କରିବାକୁ ପଡ଼ନ୍ତାନି, ସେମିତି କିଛି ଗୋଟେ ମୋତେ ବର ଦିଅ ପ୍ରଭୁ। ଭଗବାନ ଶଙ୍କର ସନ୍ତୁଷ୍ଟ ହେଇଗଲେ ଏବଂ ତାକୁ କହିଲେ, ନେ, ତୋତେ ଗୋଟେ ମୋ ତ୍ରିଶୂଳ ଦଉଛି। ଗୋଟେ ଛୋଟ ତ୍ରିଶୂଳଟେ ଦେଲେ। ଏ ତ୍ରିଶୂଳଟି ତୁ ଦେ, ଏ ତ୍ରିଶୂଳଟି ଧରିକି ତୁ ଯାହାକୁ ଆଦେଶ ଦେବୁ, ଯାହାକୁ ଆଦେଶ ଦେଇଦେବୁ, ଛୁଇଁଦେବୁ ସେଇ ବସ୍ତୁ ଉପରେ, ଆଉ କାମ କରିବା ପାଇଁ ଯାହା କହିବୁ ସେ ଅନାୟାସରେ ତା କାମ କରିଦେବ, ତୋତେ ଆଉ କରିବାକୁ ପଡ଼ିବନି। କହିକି ଭଗବାନ ଶିବ ଅନ୍ତର୍ଧାନ ହେଇଗଲେ। ଛୋଟ ତ୍ରିଶୂଳଟି ଧରି କିଶୋରୀଲାଲ ଏକଦମ ଖୁସିରେ ଘରକୁ ଫେରିଲା। ଘରକୁ ଫେରିଲା ପରେ ପ୍ରଥମେ ପରୀକ୍ଷା କଲା ଚା ପିଇବାରେ। ତା ସ୍ତ୍ରୀଙ୍କୁ ଡାକିଲା, କହିଲା କି ଆଜି ଭଗବାନ ମୋତେ ବହୁତ ସୁନ୍ଦର ବର ଦେଇଛନ୍ତି, ଯୋଉ ବର କି ତମେ ଯୋଉଥିପାଇଁ ତମେ ମୋ ଉପରେ ପାଟିତୁଣ୍ଡ କରୁଛ, ରୋଷ ହଉଛ, ତମକୁ ଆଉ ରୋଷ ହବାକୁ ପଡ଼ିବ ନାହିଁ, ସବୁ କାମ ଆପେ ଆପେ ହେଇଯିବ। ମୋତେ ଗୋଟେ ଦିବ୍ୟ ତ୍ରିଶୂଳ ମିଳିଛି, ଯୋଉ ଦିବ୍ୟ ତ୍ରିଶୂଳ ମୁଁ ଯାହାକୁ ସ୍ପର୍ଶ କରିକି ଯୋଉ ଆଦେଶ ଦେବି, ସେ ସେ କାମ କରିବା ଆରମ୍ଭ କରିଦେବ। ଚାଲ ପରୀକ୍ଷା କରିବା ଚା ପିଇବା ଉପରେ। ଗୋଟେ କପ୍ଟେ ଆଣିବା ପାଇଁ କହିଲେ ସ୍ତ୍ରୀଙ୍କୁ। କପ୍ ଯେତେବେଳେ ଆଣିଲା, ସ୍ତ୍ରୀ ଆଣିଲେ କଳାବତୀ, ସେଇ କପ୍ ଉପରେ ତ୍ରିଶୂଳକୁ ଟିକେ ଛୁଇଁ ଦେଲେ ଆଉ କହିଲେ, ହେ ତ୍ରିଶୂଳ, ତୁ ମୋତେ ଗୋଟେ କପ୍ ଚା ଦେ। ଫଟାଫଟ ଫଟାଫଟ କପ୍ ଆରମ୍ଭ ହେଇଗଲା। କ୍ଷୀର ପଡ଼ିଲା, ଚିନି ପଡ଼ିଲା, ଚା ଗୁଣ୍ଡ ପଡ଼ିଲା, ଫୁଟିଲା, ଛଣା ହେଇଗଲା, ଏକଦମ ରେଡି କରିକି ତା ପାଖକୁ ଗୋଟେ କପ୍ ଚା ଆସିଗଲା। କିଶୋରୀଲାଲ ଏକଦମ ଆରାମରେ ଚା ପାନ କଲେ। ୱାଓ, କ୍ଷେତବାଡ଼ି ପାଇଁ ତମେ ଚିନ୍ତା କରୁଛ ତ? ଚାଲ, ମୁଁ କ୍ଷେତବାଡ଼ିକୁ ଆଦେଶ ଦେବି। ତ୍ରିଶୂଳକୁ ଆଦେଶ ଦେଲେ, କଲେ କ୍ଷେତକୁ ଖାଲି ସ୍ପର୍ଶ କରିଦେଲେ ଯେ ଏ କ୍ଷେତ, ଏଇସବୁ ଯୋଉ ଧାନ ରୋପଣ କରିବା ଅଛି ସବୁ ରୋପଣ କରିଦେ, ଏଇ କ୍ଷେତର ସମସ୍ତ ଧାନକୁ ରୋପଣ କରିଦେ। କ୍ଷେତର ସମସ୍ତ ଧାନ ଫଟାଫଟ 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 ଆପେ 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 ସବୁ ରୋପଣ ହେଇଗଲା। ବା, ଏକଦମ କିଶୋରୀଲାଲ ଖୁସି ହେଇଗଲେ। ଆଉ ସ୍ତ୍ରୀଙ୍କୁ କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥାଏ ସେଇ ଜିନିଷ, କଣ ଏମିତି ହଉଛି। ତାପରେ ଯୋଉ କାମ ବି କରିବା ପାଇଁ, ଘର ସଫାଇ, ଝାଡ଼ୁ କରିବା, ତାଙ୍କ ସ୍ତ୍ରୀଙ୍କୁ କହିଲେ, ତମେ ଆଉ କାହିଁ ଝାଡ଼ୁ କରିବ, ମୋ ତ୍ରିଶୂଳ କରିଦେବ, ଖାଲି ଛାଞ୍ଚୁଣିଟି ଦରକାର। ଛାଞ୍ଚୁଣିକୁ ଛୁଇଁ ଦେଲେ, ଛାଞ୍ଚୁଣି ମୋ ଘର ଟୋଟାଲ ତ ସଫା କରିଦେ, ଝାଡ଼ୁ କରିଦେ। ଇମିଡ଼ିଏଟ୍ ଛାଞ୍ଚୁଣି ଝାଡ଼ୁ କରିବା ଷ୍ଟାର୍ଟ କଲା, ପୁରା ଘର ଏକଦମ କ୍ଲିନ୍ କରିକି ସଫା। ଚମତ୍କାର। ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ସେ ତ୍ରିଶୂଳ ଦ୍ୱାରା ଚମତ୍କାର କାମ ହେଲା। ତାପରେ ଏମିତି ତ କାମ ହଉଛି, କ'ଣ ତ୍ରିଶୂଳକୁ ଆଦେଶ ଦେଲେ କ'ଣ ଖାଦ୍ୟ ବି, ଭଲ ଭଲ ଖାଦ୍ୟ ବି ମୋତେ ଦେଇପାରିବ? କିଶୋରୀଲାଲ ଚିନ୍ତା କଲେ, ଦେଖିବା, ପରୀକ୍ଷା କରିବା ତ, କ'ଣ ଭଲ ବି ଖାଦ୍ୟ ଦେଇପାରେ। ପରୀକ୍ଷା କଲେ, ହେ ତ୍ରିଶୂଳ, ମୋତେ ଗୋଟେ 7ଟି କି 8ଟି ରସଗୋଲା ଦିଅ, ଭଲ ରସଗୋଲା ଦିଅ। ଇମିଡ଼ିଏଟ୍ ତ୍ରିଶୂଳ ଭଲ ରସଗୋଲା ଗୋଲା ଆଣିକି ଥୋଇଦେଲେ। ଗୋଟେ ଏମିତି ବାସନଟେ ଆଣି ବାସନକୁ ଛୁଇଁ ଦେଲେ ଆଉ 10ଟି ରସଗୋଲା କହିଲେ, 10ଟି ରସଗୋଲା ଫଟାଫଟ ଫଟାଫଟ ସୁନ୍ଦର ରସଗୋଲା। ଆରେ ଚମତ୍କାର, ଅତୀବ ସୁନ୍ଦର। ପୁରା କିଶୋରୀଲାଲ ଖୁସି ହେଇଗଲେ। ତାପରେ ଏମିତି ବିଭିନ୍ନ ପ୍ରକାର ଆଦେଶ ଦଉଥାନ୍ତି। ଭଗବାନ ଶିବ ଦିବ୍ୟ ତ୍ରିଶୂଳ ଦେଲାବେଳେ ଗୋଟେ କଥା କହିଥିଲେ ଯେ ଦେଖ ଭକ୍ତ, ୟାକୁ ତମେ ଯୋଉ ଆଦେଶ ଦବ, ଇଏ ଆଦେଶ କରିବ, ତମ କାମ କରିବ। ଯେତେବେଳେ ତମେ କୌଣସି ଆଦେଶକୁ ନାସ୍ତି କରିଦେବ ଆଉ କରନା ବୋଲି କହିଦେବ, ସେତେବେଳେ ତମ ପାଖରୁ ତ୍ରିଶୂଳଟି ଚାଲିଯିବ, ତମ ପାଖରୁ ଅନ୍ତର୍ଧାନ ହେଇଯିବ। ଏଇ କଥାଟି ଭଗବାନ ଶିବ କହିଥିଲେ। କିଶୋରୀଲାଲ ତାପରେ କ'ଣ କଲେ? ଏମିତି ବିଭିନ୍ନ ପ୍ରକାର କରିକି ସବୁ କାମ କଲେ। ଦିନେ କହିଲେ ଯେ ମୁଁ କେତେ ହାତରେ ନେଇକି କେତେ ଖାଉଥିବି, ପାଟିରେ କେତେ ଚୋବଉଥିବି, ଏତେ ଜିଭ ଦ୍ୱାରା ଏତେ କଷ୍ଟ କାହିଁକି କରିବି? ତ୍ରିଶୂଳକୁ ତ ଆଦେଶ ଦେଲେ ଇଏ ତ ସିଧା ଆପେ ଆପେ ତ ଖାଦ୍ୟ ତିଆରି କରିକି ତ ମୋତେ ଖୋଇଦେବ।
ଏକଦମ ସିଧା ପାଟିକୁ ଖୁଆଇଦେବ ଆଉ ଚୋବେଇକି ଭିତରକୁ ମଧ୍ୟ ପ୍ରବେଶ କରେଇଦେବ, ଆଉ ମୁଁ କାହିଁ ଏତେ ପରିଶ୍ରମ କରୁଥିବି? କିଶୋରୀଲାଲ ଚିନ୍ତା କଲା ଏବଂ ଗୋଟେ ପାତ୍ରଟେ ଆଣିଲେ। ପାତ୍ରକୁ ଆଦେଶ ଦେଲା କି ମୋତେ ବିଭିନ୍ନ ମିଷ୍ଟାନ୍ନ ଭୋଜନ, ବିଭିନ୍ନ ପ୍ରକାର ଭୋଜନ ତିଆରି କରିକି ତୁ ମୋତେ ଖାଲି ଖୁଆଉଥା, ଖୁଆଇଦେ, ଖୁଆଉଥା। ହଠାତ୍ ଖାଦ୍ୟ ସୃଷ୍ଟି ହେଇଗଲା, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଏବଂ ଆପେ ଆପେ ଆସିକି ତା ପାଟି ଭିତରେ ପଶିବା ଷ୍ଟାର୍ଟ ହେଲା। ୱା ୱା ୱା, କି ସୁନ୍ଦର, କି ଟେଷ୍ଟ, କେତେ ସୁନ୍ଦର, କେତେ ସ୍ୱାଦ! ବିଭୋର ହେଇକି ଖୁସି ହେଲା। କିନ୍ତୁ କେତେ ଖାଇପାରିବ କିଶୋରୀଲାଲ? ଖାଦ୍ୟ ବନ୍ଦ ହେଲା ନା, ଏକଦମ କଣ୍ଟିନ୍ୟୁ କଲା, ଗୋଟେ ପରେ ଗୋଟେ। ପେଟ ପୁରିଗଲା। ପେଟ ପୁରିଗଲା ପରେ ଆଉ ଜାଗା ନାହିଁ ପେଟରେ, କିନ୍ତୁ ଖାଦ୍ୟ ବନ୍ଦ ହେବାର ନାହିଁ। ଆପେ ଆପେ ଖାଲି ଆସିକରି ଖାଲି ଖୁଆଉଛି। ଏକଦମ ତାକୁ ଅଡ଼ ଲାଗିଲାଣି, ଆଉ ଖାଇପାରିବନି, ବହୁତ କଷ୍ଟ। ଏକଦମ ତଣ୍ଟି ପର୍ଯ୍ୟନ୍ତ, ଛାତି ଫାତି ପର୍ଯ୍ୟନ୍ତ ଆସିଗଲାଣି ଖାଦ୍ୟ ପୁରା, ଆଉ କଷ୍ଟ, ବହୁତ କଷ୍ଟ। କ'ଣ କରିବି, କ'ଣ କରିବି ଭାବୁଛି, ଯଦି ବନ୍ଦ ବୋଲି ଆଦେଶ ଦେଇଦେବି ତ ତ୍ରିଶୂଳଟି ଚାଲିଯିବ, ଏତେ ଚମତ୍କାର ତ୍ରିଶୂଳ, କ'ଣ କରିବି? ତା ସ୍ତ୍ରୀ ବି ହଇରାଣରେ ପଡ଼ିଗଲେ। ଇଏ ପୁରା ଏକଦମ କଷ୍ଟସାଧ୍ୟ ଅବସ୍ଥା। ତଳେ ଗଡ଼ି ପଡ଼ିଲା ପୁରା। ଗଡ଼ି ପଡ଼ି କେମିତି ଗଡ଼ାଗଡ଼ି ଗଡ଼ାଗଡ଼ି ହେଲା ଖାଦ୍ୟ ଯେ ତା ଗଡ଼ାଗଡ଼ି ହେଲେ ବି ଖାଦ୍ୟ ମାନୁନାହିଁ। ବହୁତ ଖାଦ୍ୟ ଆସିକି ତା ଭିତରେ ସୋମଟା ଖାଲି ପ୍ରବେଶ କରୁଛନ୍ତି। ପରିସ୍ଥିତି ଅସମ୍ଭାଳ ହେଇଗଲା, କ'ଣ କରିବ? ବାଧ୍ୟ ହେଇକି ତା ସ୍ତ୍ରୀ ବି କହିଲେ, ନା ନା ନା, ତମେ ମନା କରିଦିଅ, ନହେଲେ ତମେ ତ ମନା ନ କଲେ ତ ତମର ତ ପ୍ରାଣ ଚାଲିଯିବ ଏବେ, ଆଉ ତମେ ତ ଅଣନିଶ୍ୱାସୀ ହେଇଗଲା। ନିଶ୍ୱାସ ଫିଶ୍ୱାସ ବନ୍ଦ ହେବା ପରେ କ'ଣ କରିବ? ଏପଟେ କିଶୋରୀଲାଲ ତ୍ରିଶୂଳଟି ପଳେଇଯିବ ବୋଲି ଭାରି ଲୋଭ, କିନ୍ତୁ ଅସମ୍ଭାଳ ଅବସ୍ଥା, ଆଉ ମାନେ ସମ୍ଭାଳି ପାରିବାର ଅବସ୍ଥା ନାହିଁ। ତାକୁ କହିଲା କି ଖାଦ୍ୟ ଖାଇବା ବନ୍ଦ କର କହିଦେଲା ଏକଦମ ରାଗିକି ଲାଟ। ତେଣୁ ତ୍ରିଶୂଳଟି ଅନ୍ତର୍ଧାନ ହେଇଗଲା। ତ୍ରିଶୂଳଟି କିଶୋରୀଲାଲ ପାଖରୁ ଅନ୍ତର୍ଧାନ ହେଇଗଲା। ତାପରେ ଅନ୍ତର୍ଧାନ ହେଇସାରିଲା ପରେ କିଛି କାଳ ପରେ ସ୍ନାନ ଫାନ କରିକି ତା ନେକ୍ସଟ ଡେରେ କିଶୋରୀଲାଲ ମନ୍ଦିରକୁ ଗଲା, ଶିବଙ୍କ ପାଖରେ ଧ୍ୟାନ କଲା। ଧ୍ୟାନ କରି ତା ଭିତରେ ରୂପାନ୍ତରଣ ହେଲା। କୋଉ ରୂପାନ୍ତରଣ? ଭାବନା ରୂପାନ୍ତରଣ। ଯେ ହେ ଭଗବାନ, ମୋତେ ଆପଣ ବହୁତ ବଢ଼ିଆ ସବକ ଶିଖେଇଛନ୍ତି, ବହୁତ ଭଲ ଜିନିଷ ଶିଖେଇଛନ୍ତି। ପ୍ରକୃତରେ କର୍ମ ମୋତେ ହିଁ କରିବାକୁ ପଡ଼ିବ, ଆଉ ଅନ୍ୟମାନଙ୍କ ଉପରେ ଏତେ ନିର୍ଭର କଲେ ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାର ସମ୍ଭାବନା ବହୁତ ଅଛି। ତ ମୋ କର୍ମଟି ମୁଁ ନିଜେ କରିବି କହିକି ସେଦିନଠୁ କିଶୋରୀଲାଲ ତାର ମାନବ କର୍ମ ଯାହା ପୂଜା କରିବା, ଘର କାମ କରିବା, ଚାଷ କାମ କରିବା, ବାହାରକୁ ଯିବା, ସମସ୍ତ କାମ ସୁଚାରୁ ରୂପରେ କଲା। ତେବେ ଇଏ ହେଲା କର୍ମ। କହିବା ତାତ୍ପର୍ଯ୍ୟ ହେଲା କି ଆମେ ଯେତେବେଳେ ଅନ୍ୟମାନଙ୍କ ଉପରେ ସଦା ସର୍ବଦା ନିର୍ଭରଶୀଳ ଥାନ୍ତି, ସେତେବେଳେ ଆମ ମନ ଅଧିକ କିଛି ଭାବନା କରିବା ପାଇଁ ସୁଯୋଗ ପାଏ ନାହିଁ। ଆମେ ଯେତେବେଳେ ନିଜ କାମକୁ ନିଜେ କରିବାର ପ୍ରୟାସ ଆରମ୍ଭ କରନ୍ତି, ସେତେବେଳେ ଆମର ମନ ଭଲ ଭଲ ଭାବନା ଗୁଡ଼ିକୁ ଆଣେ, ଥଟ୍ସ ଆଣେ ଏବଂ ସେଇ ଭାବନା ଗୁଡ଼ିକ ଆମ ଭିତରେ ଏକ ସୁନ୍ଦର ଦିବ୍ୟ ଭାବନା ସୃଷ୍ଟି କରେ ଏବଂ କୋଉ କୋଉ କର୍ମ କଲେ ଆମେ ଜୀବନରେ ସଫଳ ହେବା, ତା ମଧ୍ୟ ଆମେ ନିଜେ ଚିନ୍ତା କରିବା। ଯେଉଁ ଚିନ୍ତା କରିପାରନ୍ତି କି ଆମ ଜୀବନର ମହତ୍ଵାକାଂକ୍ଷା ଦିଗରେ, ଜୀବନକୁ କୋଉ ଦିଗରେ ଆମେ ଆଗକୁ ନେବା, ସେଇ ଯେଉଁ ଭାବନା ଯେତେବେଳେ ଆମର ଭାବନାରେ ରୂପାନ୍ତରଣ ଆସି ସେଇ ଦିବ୍ୟ ଭାବନା ଆମ ଭିତରେ ସୃଷ୍ଟି ହେଇଯାଏ, ସେଇ ଦିବ୍ୟ ଭାବନାର କର୍ମର ଅନ୍ୟ ନାଁ ହେଉଛି ଆଧ୍ୟାତ୍ମିକତା। କର୍ମ କରିବା ଭେରି ନର୍ମାଲ, ଏକଦମ ସ୍ୱାଭାବିକ। ଏବେ ଆପଣଙ୍କୁ ଆଉ ଗୋଟେ ଗପ କହିବି। ଗପର ନାଁ ହେବ ସମର୍ପଣ। ଗପର ନାଁ ସମର୍ପଣ, ଡେଡିକେସନ। ଆମେ ସମର୍ପିତ କେମିତି କରୁଛନ୍ତି। କର୍ଣ୍ଣାଟକର ଦକ୍ଷିଣ ଭାଗରେ ଏକ ଭକ୍ତ ଥିଲେ। ସେ ମଧ୍ୟ ଭଗବାନଙ୍କର ବହୁତ ବଡ଼ ଭକ୍ତ, ଯିଏକି ତାଙ୍କର ବହୁତ ଭଲ କାମ ଥିଲା କି ମାତାଙ୍କ ସେବା କରିବା। ମାଙ୍କୁ ପ୍ରଚୁର ସେବା କରୁଥିଲେ ଏବଂ ତାଙ୍କ ମାଙ୍କର ଏକ ବହୁତ ବଡ଼ ଆଶା ଥିଲା ଏକ ଉଦ୍ଦେଶ୍ୟ ଥିଲା, ଏକ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ସବୁବେଳେ ସେ ପୁଅକୁ କହୁଥିଲେ ଯେ ହେ ପୁଅ, ମୁଁ କାଶୀରେ ହିଁ ଦେହତ୍ୟାଗ କରିବାକୁ ଚାହେଁ, କାଶୀଧାମରେ। ତେଣୁ ଯେତେବେଳେ ମୋର ବୃଦ୍ଧା ଅବସ୍ଥା ହେଇଯିବ, ବେଶୀ ଚାଲବୁଲ କରିପାରିବେନି, ମୋତେ ତୁ କୌଣସି ପ୍ରକାରେ ମୋତେ ତୁ କାଶୀକୁ ନେଇଯିବୁ। ଆଉ ମୁଁ ଯଦି କାଶୀରେ ପ୍ରାଣତ୍ୟାଗ ନ କରିକି ଅନ୍ୟ କୌଣସି ଜାଗାରେ ପ୍ରାଣତ୍ୟାଗ କରେ, ତାହେଲେ ମୋତେ ଅସୁବିଧା ହେଇଯିବ, ମୁଁ ସନ୍ତୁଷ୍ଟ ହେଇପାରିବି, ମୁଁ ମୁକ୍ତି ପାଇପାରିବିନି। ତେଣୁ ମୋର ଦେହତ୍ୟାଗ ତମେ କାଶୀରେ ହିଁ କରିବି। ଏ କଥା ତା ପୁଅ ଶୁଣିଲା, ମାଙ୍କ କଥା ମନେ ରଖିଥିଲା। ଧୀରେ ଧୀରେ ମା ବୃଦ୍ଧାବସ୍ଥାକୁ ଆସିଲେ। ବୃଦ୍ଧାବସ୍ଥାକୁ ଆସି ସାରିଲା ପରେ ମାଙ୍କ କାଶୀରେ ଦେହତ୍ୟାଗ କରିବାର ଇଚ୍ଛାକୁ ସାକାର କରିବା ପାଇଁ ପୁଅ କ'ଣ କଲେ ନା, ତାଙ୍କୁ ଧରିକି ବାହାରିଲେ କାଶୀ। ବହୁତ ବାଟ, ବିଭିନ୍ନ ଅଗନାଗନି ବନସ୍ତ ଚାଲି ଚାଲି ତାଙ୍କୁ କାଶୀ ଯାତ୍ରା କଲେ। କିଛି ଦୂର ମା ଚାଲି ଚାଲି ଗଲା ପରେ କ୍ଳାନ୍ତ ହେଇଗଲେ, ବୃଦ୍ଧା ହେଇଯାଇଥିଲେ, ଆଉ ପାରିଲେ ନାହିଁ। ମାଙ୍କୁ ତାପରେ ପିଠିରେ ବସେଇଲେ। ପିଠିରେ ବସେଇକି ପୁଣି ବୋହି ବୋହି ନେଲେ। କିଛି ସମୟ ବୋହି ବୋହି ନେଲା ପରେ ପୁଅ ମଧ୍ୟ କ୍ଳାନ୍ତ ହେଇଗଲେ, ଦେହ ଅବସନ୍ନ ହେଇଗଲା, ଥକିଗଲେ, ଯାଇପାରିଲେ ନାହିଁ। ତାପରେ ଅସ୍ଥିର ହେଇଗଲେ, ଭଗବାନଙ୍କୁ ଡାକିଲେ, ହେ ଭଗବାନ, ମୋତେ ଏମିତି ଏକ ଶକ୍ତି ଦିଅ ଯେମିତି ମୋ ମାଙ୍କୁ ନେଇକି ମୁଁ କାଶୀ ପର୍ଯ୍ୟନ୍ତ ପହଞ୍ଚେଇ ଦିଏ। ଆଉ କାଶୀ ପର୍ଯ୍ୟନ୍ତ ମୁଁ ଯଦି ପହଞ୍ଚେଇ ଦେଇପାରୁଛି, ତାହେଲେ ମୋ ମା ମଧ୍ୟ ସନ୍ତୁଷ୍ଟି ଲାଭ କରିବ ଜୀବନରେ। ଏବଂ ତମେ ମୋତେ ଏଇ ଶକ୍ତି ଦିଅ। ଭଗବାନଙ୍କୁ ଏକଦମ ମାନେ ପ୍ରାଣ ଦେଇକି ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କଲେ। ସେତେବେଳେ ଗୋଟେ ଏକଦମ ନିଛାଟିଆ ରାସ୍ତା ଥିଲା, ଅନ୍ଧାର ଥିଲା। ହଠାତ୍ ଦେଖିବାକୁ ପାଇଲେ କି ପଛପଟୁ ଏକ ବଳଦ ଗାଡ଼ି ସେ ଜାଗାରେ ପ୍ରବେଶ କଲା। ଗୋଟେ ବଳଦ ଗାଡ଼ି ଆସୁଥିବାର ଲୋକଟେ ଦେଖିବାକୁ ପାଇଲେ ଏବଂ ବଳଦ ଗାଡ଼ିରେ ଜଣେ ବସିଥିଲେ। ବଳଦ ଚାଲୁଛି, ଯିଏ ବସିଥିଲେ ଟୋଟାଲ ମୁହଁ ଘୋଡ଼ା ହେଇଥିଲା, କିଛି ଦେଖାଯାଉନଥିଲା। ଚାଳକ ଯିଏ ଚଳାଉଥିଲେ ବଳଦ ଗାଡ଼ିକୁ, ଏବଂ ୟାଙ୍କ ପାଖରେ ଆସିକି ବଳଦ ଗାଡ଼ିଟି ଅଟକିଗଲା। ବଳଦ ଗାଡ଼ିଟି ଯେତେବେଳେ ଅଟକିଗଲା ନା, ତା ଉପରକୁ, ହେ ଭଗବାନ, ବୋଧେ ଏଇଟା ତୁମେ ପଠେଇଲ। ତାଙ୍କୁ ପଚାରିଲେ, କ'ଣ ଏଥିରେ କାଶୀକୁ ମାଙ୍କୁ ନେଇପାରିବି? କୌଣସି ଉତ୍ତର ନଥିଲା। ଇଏ ମନେ ମନେ ଭାବିଲେ, ମୌନ ସମ୍ମତି ଲକ୍ଷଣ। ମାଙ୍କୁ ସେଇ ବଳଦ ଗାଡ଼ିରେ ବସେଇଲେ ଏବଂ ଦେଖିଲେ କି ବଳଦ ଗାଡ଼ି ଭିତରେ ଯେତେବେଳେ ବସେଇଲେ, ମା ଯେତେବେଳେ ବଳଦ ଗାଡ଼ି ଭିତରେ ବସିଲେ, ଏଇ ଲୋକ ବଳଦ ଗାଡ଼ି ଭିତରେ ବସି ଚାଲି ଚାଲି ବଳଦ ଗାଡ଼ିରେ ଆଗେ ଆଗେ ଯିବା ପାଇଁ ବାହାରିଲେ। ସେଇ ସମୟରେ ହଠାତ୍ ବଳଦ ଗାଡ଼ିର ପଛପଟକୁ ଆସିଛନ୍ତି ତାଙ୍କ ପୁଅ ପଛେ ପଛେ ଯିବା ପାଇଁ। ବଳଦ ଗାଡ଼ି ଆଗକୁ କିଛି ସମୟ ଗତି କଲା। ଗତି କଲା ଭିତରେ ମା ଦେଖିଲେ କି ଯେଉଁ ଚାଳକଟି ଚଳାଉଛି ବଳଦ ଗାଡ଼ି, ସେ କୌଣସି ବ୍ୟକ୍ତି ନଥିଲା, ତାର କୌଣସି ଦେହ ବି ନଥିଲା। ଗୋଟେ ଅଲୌକିକ ଦୃଶ୍ୟ ଦେଖିଲେ ମା, କ'ଣ ଏଇଟା, ଇଏ ଚଳୁଛନ୍ତି? ତାପରେ ଦେଖିଲେ ବଳଦ ଗାଡ଼ିକୁ ଏପଟ ସେପଟ ଏମିତି ଦେଖିଲେ, ସେଟା ବଳଦ ଗାଡ଼ି, ବଳଦମାନଙ୍କୁ ଦେଖିଲେ, ଯୋଉ ବଳଦ ଚୋଖା ହେଇକି ଯାଉଥିଲା, ସିଙ୍ଗିଲ ବଳଦ ଥିଲା, ଗୋଟେ ବଳଦ ମଝିରେ ଚୋଖା ହେଇଥାଏ। ଏବଂ ସେ ବଳଦକୁ ଦେଖିଲେ, ସେ ବଳଦ ବି ବଳଦ ନଥିଲା, ଭିନ୍ନ ଏକ ରୂପ। ସେ ରୂପରେ ଜୀବନ ନଥିଲା, କିନ୍ତୁ ଅଟୋମେଟିକାଲି ଚାଲୁଥିଲା। ତାପରେ ଯେତେବେଳେ ବଳଦ ଗାଡ଼ିକୁ ଦେଖିଲେ, ସେଟା ମାଙ୍କୁ ଲାଗିଲା କି ଗୋଟେ ଅଦ୍ଭୁତ ଯାନ, ଅଦ୍ଭୁତ ଯାନ ଇଏ ତ ବଳଦ ଗାଡ଼ି ନୁହଁ, କ'ଣ ଅଦ୍ଭୁତ ଯାନ। ଟୋଟାଲ ଏକ ଅଲୌକିକତା ଭିତରେ ମା ହଜିଗଲେ। ସମୟ ପାଖେଇ ଆସିଲା ମାଙ୍କର ଏବଂ ହଠାତ୍ ମାଙ୍କୁ ଅନୁଭବ ହେଲା କି କମ୍ ସେ କମ୍ ସମୟ ଭିତରେ ସେମାନେ କାଶୀ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ସେଇ ବଳଦ ଗାଡ଼ି ସମେତ ମା ସେଇଠି ତାଙ୍କ ଦେହତ୍ୟାଗ କରୁଛନ୍ତି ଏବଂ ଶୂନ୍ୟକୁ ବଳଦ ଗାଡ଼ି ସହିତ ବ୍ରହ୍ମଲୋକକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏମିତି ଏକ ଅନୁଭବ ମାଙ୍କର ହେଲା ଏବଂ ପୁଅ ବି ସେ ଅନୁଭବ ଭିତରେ ଫିଲ୍ କଲା କି ମାଙ୍କର ମୁକ୍ତି ହେଇଗଲା। ଆଉ ହଠାତ୍ ବଳଦ ଗାଡ଼ିଟି ଅନ୍ତର୍ଧାନ ହେଇଯିବା ଦେଖି ପୁଅ ବି ଆଶ୍ଚମ୍ବିତ ହେଇଗଲା ଯେ ଇଏ ଭଗବାନଙ୍କର ମାୟା, ଆଉ ଭଗବାନ ମୋ କଥା ଶୁଣିଛନ୍ତି, ମାଙ୍କ କଥା ଶୁଣିଛନ୍ତି ଏବଂ ମାଙ୍କୁ ତାଙ୍କର ମୁକ୍ତି ମିଳିଯାଇଛି। ଆଶ୍ୱସ୍ତି ଅନୁଭବ କରି ପୁତ୍ରଟି ସେଇଠୁ ପ୍ରତ୍ୟାବର୍ତ୍ତନ କଲା। ପ୍ରତ୍ୟାବର୍ତ୍ତନ କରି ମାଙ୍କ ସଂସ୍କାର କରି ବିଭିନ୍ନ କାମ କଲେ। ଇଏ ଗୋଟେ ଗପ ଥିଲା, ଷ୍ଟୋରି। କିନ୍ତୁ ଏଇ ଷ୍ଟୋରି ଭିତରେ ଆମେ ପାଉଛନ୍ତି ସମର୍ପଣ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଉଛନ୍ତି, ସେତେବେଳେ ଆମେ ଲୌକିକ ଜଗତରୁ ଅଲୌକିକ ଜଗତକୁ ଟ୍ରାନ୍ସଫର୍ମ ହେଉଛନ୍ତି, ଉନ୍ନୀତ ହେଉଛନ୍ତି। ତେବେ ତାହା ହିଁ ଅଲୌକିକତା। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିକି ଯେଉଁ କାମଟି, ଯେଉଁ କର୍ମଟି, ଯେଉଁ ଘଟଣାଟି କୌଣସି ପ୍ରକାର ସ୍ୱାଭାବିକ ନଥାଏ, ଏଜ୍ it is ନଥାଏ ଆମ ପାଇଁ, ତାହା ହେଉଛି ଅଲୌକିକତା। ତେବେ ଆମର ଜନ୍ମ ଯେମିତି, ମଣିଷ ଜନ୍ମ ଏ ସଂସାରରେ, ଏ ପୃଥିବୀରେ ଏକ ଅଲୌକିକତା, ଆମର ସଂସାରରୁ ବିଦାୟ ନେବାର ମୃତ୍ୟୁ ମଧ୍ୟ ସେମିତି ଏକ ଅଲୌକିକତା। ତେବେ ତା ଭିତରେ ଆମେ କାହାକୁ ବୁଝାଇ ପାରିବା ନାହିଁ କି ଇଏ ଅଲୌକିକତା, ଏ ଦୃଶ୍ୟ ଦେଖ, ଇଏ ଅମୁକ ଦେଖ, ସେ ସମୁକ ଦେଖ, ଏଇଟା ବୁଝାଇ ପାରିବା ନାହିଁ। ଆମେ ଅଲୌକିକତାକୁ କେବଳ ଅନୁଭବ କରିପାରିବା ଯେତେବେଳେ ଦେହ, ମନ ଏବଂ ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ସମର୍ପଣ କରିଦେବା, ଯାହାର ଅଲୌକିକତାକୁ ଆମେ ଫିଲ୍ କରିବା ପାଇଁ ଚାହାନ୍ତି। ତେବେ ଏ ଥିଲା ସମର୍ପଣର ଏକ ଛୋଟ ଗପ। ତେବେ ଏଇ ସମର୍ପଣ ଭାବ, ମନ ତନ ପ୍ରାଣ ସହିତ ସମର୍ପଣ ଭାବର ଅନ୍ୟ ନାଁ ହେଉଛି ଆଧ୍ୟାତ୍ମିକତା। ଏବେ ଆପଣଙ୍କୁ ଆଉ ଏକ କଥା କହିବି। ଗପର ନାଁ ହେଲା କି ପରୀକ୍ଷା। ଗପର ନାଁଟି ହେଲା ପରୀକ୍ଷା। ଛୋଟ ଛୋଟ ଗପ ମାଧ୍ୟମରେ ମୁଁ କିଛି ସୂଚନା ଦେବା ପାଇଁ ଚାହେଁ ଏବଂ ଆପଣମାନେ ମୋ ସୂଚନାଟାକୁ ଯଦି ଧରିପାରୁଛନ୍ତି, ତାହେଲେ ମୁଁ ବହୁତ ଖୁସି ଅନୁଭବ କରିବି। ଦିବ୍ୟ ସଂଯୋଗ କ୍ଲାସଟି ମୋର ଉପକୃତ ହେବ କରିବାର ବୋଲି ମୁଁ ଫିଲ୍ କରିବି। ଆପଣମାନେ ସମସ୍ତେ ବହୁତ ବୁଦ୍ଧିଜୀବୀ ଅଛନ୍ତି ଏବଂ ସମସ୍ତ ଗପ ଭିତରେ ଆଧ୍ୟାତ୍ମିକତାର ସାରମର୍ମକୁ ଆପଣ ଅନୁଭବ କରୁଛନ୍ତି। ପରୀକ୍ଷା। ଏକଥା ଗୋଟେ ଗାଁରେ ଜଣେ ବ୍ରାହ୍ମଣ ଆସିକି ପ୍ରବଚନ ଦଉଛନ୍ତି। ପ୍ରବଚନ ଦଉ ଦଉ କହୁଛନ୍ତି ଏକଦମ ଭାବବିହ୍ୱଳ ହେଇକି, ଏ ଜଗତରେ ଯାହା କିଛି କାମ ହୁଏ ସବୁ ଭଗବାନଙ୍କ ନିର୍ଦ୍ଦେଶରେ ହୁଏ। ଭଗବାନଙ୍କ ନିର୍ଦ୍ଦେଶ ବିନା ଗୋଟେ ପତ୍ର ମଧ୍ୟ ହଲେ ନାହିଁ। କଣ କହୁଛନ୍ତି? ଭଗବାନଙ୍କର ବିନା ଗୋଟେ ପତ୍ର ମଧ୍ୟ ହଲେ ନାହିଁ। ଭଗବାନ ନ ଚାହିଁଲେ ଗୋଟେ ପତ୍ରଟେ ମଧ୍ୟ ହଲିବ ନାହିଁ। ତେଣୁ ଭଗବାନଙ୍କୁ ନିର୍ଦ୍ଦେଶରେ ହିଁ ସବୁ ହଲେ, ପତ୍ର ବି ହଲେ, ସବୁ କାମ ହୁଏ। ସେ ଗାଁରେ ଜଣେ ନାସ୍ତିକ ପିଲା ଥିଲା, ୟଙ୍ଗ, ଦୃଢ଼ ମନୋବଳ, ସାହସୀ, ଏକଦମ will power ବହୁତ ଷ୍ଟ୍ରଙ୍ଗ ତାର। ତା ନାଁ ଥିଲା ସୁଦର୍ଶନ। ଛିଡ଼ା ହେଇଗଲା ପ୍ରବଚନ ସଭା ଭିତରେ। ପଣ୍ଡିତ ମହାରାଜ, ମୋର ଏକ ପ୍ରଶ୍ନ ଅଛି। ପୁରା ହାତ ଟେକିକି ଛିଡ଼ା ହେଇକି, ବହୁତ ଗହଳି, ଲୋକ ଦେଖୁଛନ୍ତି, ବିଭୋର ହେଇଯାଉଛନ୍ତି, ବିରାଟ ଜନସଭା, ପ୍ରବଚନ, ସନ୍ଧ୍ୟା ସମୟ ଚାଲିଛି ସୁନ୍ଦର ଭାବରେ। ସୁଦର୍ଶନ ପ୍ରଶ୍ନ, ହଁ ପଚାର। ଯାହା ଆମେ କରୁଛନ୍ତି ଭଗବାନ କରୁଛନ୍ତି, ଭଗବାନଙ୍କ ଦ୍ୱାରା ହଉଛି, ମୁଁ ଏଇଟା କାହିଁ ମାନି ପାରୁନାହିଁ। ମାନିବାରେ କୋଉଠି ଅସୁବିଧା ରହିଲା ବାପା? ପଚାରିଲେ ବ୍ରାହ୍ମଣଟି ତାକୁ ଏକଦମ ଧୀର ସ୍ୱରରେ। ନା ନା, ମୁଁ ଆଦୌ ମାନିପାରିବିନି। ମୁଁ ଯଦି ନ ଖାଇବି କ'ଣ ଭଗବାନ ମୋତେ ଖୋଇଦେବେ? ମୁଁ ନ ଖାଇଲେ ଭଗବାନ କ'ଣ ମୋତେ ଖୋଇଦେବେ? ଏଇଟା କ'ଣ ମୁଁ ମାନିଯିବି? ବାପା, ଭଗବାନ ହିଁ ଖୁଆନ୍ତି। ଭଗବାନ ନ ଚାହିଁଲେ ତୁମେ ଖାଇ କେମିତି ପାରିବ? ଭଗବାନ ନ ଚାହିଁଲେ ତୁମେ ଖାଇପାରିବ ନାହିଁ। ନା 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 ନା, ମୁଁ ଏଇଟାକୁ ମାନିବି ନାହିଁ, ଏଇଟା ପରୀକ୍ଷା କରିବ। ଠିକ ଅଛି, ମୁଁ ପରୀକ୍ଷା ଦେବାରେ ମଧ୍ୟ ପ୍ରସ୍ତୁତ ଅଛି। କୁହନ୍ତୁ କ'ଣ ପରୀକ୍ଷା କରିବା? ନା, ଏଇଠି ତ ଆପଣ 7 ଦିନ ପର୍ଯ୍ୟନ୍ତ ପ୍ରବଚନ ସଭାରେ ଅଛନ୍ତି ନା, ଏବେ 7 ଡେଜ୍ ପର୍ଯ୍ୟନ୍ତ। ଦେଖିବା, ମୁଁ 7 ଦିନ ଖାଇବି ନାହିଁ, ଖାଇବି ନାହିଁ, ଯେତେ କଷ୍ଟ ହଉ, କେମିତି ଭଗବାନ ମୋତେ ଖୁଆଇବେ। ଠିକ ଅଛି, ପରୀକ୍ଷା କରିପାରନ୍ତି। ଆଉ ପୁରା ଟୋଟାଲ ସଭାରେ ଗୋଟେ ଆଲୋଚନା ହେଲା କି ସୁଦର୍ଶନର ପରୀକ୍ଷା ନିଆ, ଯେ ଭଗବାନ ଖୁଆଇଲେ ଯାଇ, ଭଗବାନ ଚାହିଁଲେ ଯାଇ ଆମେ ଖାଇପାରନ୍ତି, ନହେଲେ ଖାଇପାରନ୍ତିନି। ଏଇଟା ପଣ୍ଡିତ କହୁଛନ୍ତି। ସୁଦର୍ଶନ କହୁଛି କି ମୁଁ ଚାହିଁଲେ ଖାଇବି, ମୁଁ ନ ଚାହିଁଲେ ଖାଇବିନି। ଏଇ ଜିଦି ଭିତରେ ଉଭୟଙ୍କର ଚାଲିଲା। ଏଇ ଗପ କେବେ ଶୁଣିଥିଲେ କି ମୋ ମୁହଁରୁ? ଶୁଣି ନଥିଲେ। ବହୁତ ବଢ଼ିଆ। ତାପରେ ଲୋକଟି ପ୍ରବଚନ ସଭା ଶେଷ ହେଲା ପରେ ଘରକୁ ଗଲା ସେ ଜିଦ୍ଦିର ସହିତ। ଏବଂ ଘରକୁ ଯେତେବେଳେ ଗଲା, ଘରକୁ ପହଞ୍ଚୁ ପହଞ୍ଚୁ ପତ୍ନୀ ଖାଇବା ବାଢ଼ିଲେ, ଆସ ଖାଇ ଆସ। କହିଲା, ମୁଁ ଖାଇବିନି, ଖାଇବିନି। କ'ଣ ପାଇଁ ଖାଇବନି? ଆରେ ଖାଇବିନି, କିଏ କ'ଣ କହିଲା କି ତୁମକୁ? ମୁଁ କ'ଣ କେତେବେଳେ କହିଲି ତୁମକୁ? କ'ଣ ପାଇଁ ଖାଇବନି? ଭୋକରେ କାହିଁ ଶୋଇବ? ସବୁଦିନ ଖାଅ। ନା ନା ନା, ମୁଁ ଖାଇବିନି। ଆରେ ମୁଁ ଖାଇବିନି, ତମେ କୁହନି କ'ଣ ପାଇଁ ଖାଇବନି? ନା ନା, ମୁଁ ଆଜି ସେ ପ୍ରବଚନ ସଭାରେ ସେ ପଣ୍ଡିତଙ୍କୁ ଜିଦ୍ଦି ମାରିକି ଆସିଛି, ମୁଁ ଖାଇବିନି। ଭଗବାନ କେମିତି ଖୁଆଇବେ ଦେଖିବ, ମୁଁ ଖାଇବିନି। ଆରେ ଏମିତି ଜିଦି ଫିଦି କିଛି ନାହିଁ, ତମେ ଖାଇଦିଅ, ଏମିତି ଇଏ କରନି। ସ୍ତ୍ରୀ ବାରମ୍ବାର କହିଲେ। ସେ ଲୋକଟି କହିଲା କି ଏଇ ସ୍ତ୍ରୀ ରଖେଇଦେବନି ଏଇଠି, ରଖେଇଦେବନି ବିଲକୁଲ। ହଁ, କହିକି ସେ କ'ଣ କଲା, ଘର ଛାଡ଼ିକି ପଳେଇଲା। ଯାଉଛି ବାହାରେ ଶୋଇଦେବି, ଏ ରଖେଇଦେବନି, ବାର ବାର ଡାକିବ, ବାଘ ବିତଣ୍ଡା ହବ। ତାପରେ ଏମିତି ଯିବା ପାଇଁ ବାହାରୁଛି, ପୁଣି ସ୍ତ୍ରୀ ତାଙ୍କ ପୁଅ ଝିଅମାନଙ୍କୁ କହିଲା, ଗଲ ବାପାଙ୍କୁ ଡାକିବ ଖାଇବା ପାଇଁ, କ'ଣ ଗୋଟେ ହେଇଛି, କ'ଣ ଗୋଟେ ରୁଷିଛନ୍ତି ବୋଲି ତାଙ୍କ ସ୍ତ୍ରୀ ବହୁତ ସିରିୟସ୍ ହୋଇଛନ୍ତି। କିଏ କ'ଣ ଗୋଟେ କହିଛି, ମୋ କଥାରେ ହଉ କି କୋଉ କଥାରେ ହଉ, କିଛି ଗୋଟେ ତ ରୁଷିଛନ୍ତି। ହେଡ଼ଷ୍ଟ୍ରଙ୍ଗ ଲୋକ, ଟିକେ ରୁଷାରୁଷି ଗୁଣ ବି ଥାଏ, ଜିଦ୍ଦି। ପୁଅ ଡାକୁଛନ୍ତି, ଝିଅ ଡାକୁଛନ୍ତି, ସମସ୍ତେ ଡାକୁଛନ୍ତି, ଗଲେ ବିରକ୍ତ, ଏମାନେ ଆଉ କରିବେନି କିଛି, ମୋତେ ମୋ ଜିଦ୍ଦିରେ ଏମାନେ ରଖିଦେବେନି, ଘର ଛାଡ଼ିକି ପଳେଇଲା। ମୁଁ ବାହାରେ ଶୋଉଛି, ବାହାରେ ଆସୁଛି, ମୋତେ ଖୋଜିବନି କହିକି ଘରୁ ପଳେଇଲା। ଘରୁ ପଳେଇଲା। ଖରାଦିନ, ଖରାଦିନ ଥାଏ ସେଇଟା। ଏବଂ ଘରୁ ଯେତେବେଳେ ଗଲା, ଗାଁ ମୁଣ୍ଡକୁ ପଳେଇଲା ସିଧା। ନାଇଁ, ଗାଁ ଭିତରେ ବି ରହିବିନି, କିଏ ଆସିବ ଉଠେଇବ କ'ଣ କରିବ। ସିଧା ଗାଁ ମୁଣ୍ଡକୁ ପଳେଇଲା। ଗୋଟେ ଗାଁ ମୁଣ୍ଡରେ ଗୋଟେ ଝଙ୍କାଳିଆ ବରଗଛ ଥାଏ, ଗାଁଠୁ ଅନତି ଦୂରରେ ଗୋଟେ ମଣ୍ଡପ ବି ହେଇଥାଏ। ସେଇ ବରଗଛ ପାଖରେ ଗୋଟେ ମାଟି ଫାଟିର ମଣ୍ଡପ ଥାଏ। ସେଇଠି ଖରା ଦିନରେ ସବୁ ଲୋକମାନେ ଦିନ ବେଳେ ବସା ଉଠା କରନ୍ତି, ବହୁତ ସୁନ୍ଦର ଛାଇ ହୁଏ। ଆଉ ରାତିରେ ପ୍ରାୟ ସେଠିକି ଆସନ୍ତିନି। ଗାଁଠୁ ଖଣ୍ଡେ ଦୂର ଛାଡ଼ିକି ଅଛି ନିଛାଟିଆ ଜାଗାରେ। ସେଇ ଜାଗାରେ ସୁଦର୍ଶନ ବସିଲା ଗଛ ମୂଳରେ। ମୁଁ ଏଇଠି ବସିବି, ଖାଇବିନି, ସକାଳ ପର୍ଯ୍ୟନ୍ତ ଏଇଠି ବସିଦେବି। କିଛି ସମୟ ପରେ ଦେଖାଗଲା ସୁଦର୍ଶନ ସେଠି ବସିଛି। ସେ ଦିନ ବେଳେ ବି ଭଲସେ ଖାଇନଥିଲା, ଭୋକ ଟିକେ ଟିକେ ଲାଗୁଛି, ପେଟ କିନ୍ତୁ ଜିଦ୍ଦିରେ ଅଛି। ହଁ, ଗୋଟେ ବେଳା କ'ଣ, 7 ଦିନ ଖାଇବିନି, ଏଇଟା ଗୋଟେ ବେଳା, ଏମିତି ଜିଦ୍ଦି କରୁଛି। କିଛି ସମୟ ପରେ ଗୋଟେ ପ୍ରେତ ବଟାନ୍ତି, ଜାଣିଥିବେ ଆମର ପ୍ରେତକୁ ଘରୁ ଘଉଡ଼ାନ୍ତି। ତେଣୁ ଗୋଟେ ଦୁଇ ବାଟି ଦରକାର, ଦୁଇଟି ବାଟ ଯୋଉଠି ଥିବ, ବାଟ ଆସିଥିବ ଆଉ ଦୁଇଟି ବାଟ, ଦୁଇଟି ରାସ୍ତା ଯୋଉଠି ଥିବ, ଦି ବାଟି କହନ୍ତି। ଦି ବାଟି ଜାଗାରେ ଗୋଟେ ପ୍ରେତ ଘୋଡ଼େଇବା ପାଇଁ ଗୋଟେ ବ୍ୟବସ୍ଥା କଲେ। ଜଣେ ଗୁଣିଆ ଆସିଲେ, ଏଡ଼େ ସୁନ୍ଦର ଗୋଟେ ସୁନ୍ଦର ହାଣ୍ଡିରେ, ନୂଆ ହାଣ୍ଡିରେ ଆରିସା ପିଠା, କାକରା, ମଣ୍ଡା ଏମିତି ପୁରା ପେକ୍ ତିଆରି କରିକି ସେଇ ଛକରେ ଦି ବାଟି ଜାଗାରେ, ଗଛର ଅନତି ଦୂରରେ ଦି ବାଟିଟା ଥିଲା ଟିକେ ପାଖରେ, ସେ ଦି ବାଟି ପରେ ଗଛ ପଡ଼େ, ସେଇ ଜାଗାରେ ସେଠି ରଖିଲେ, ପୂଜା କଲେ, ମନ୍ଦାର ଫୁଲ ସବୁ ବିଭିନ୍ନ ପ୍ରକାର ଯନ୍ତ୍ର କାଟି ସେଠି ପ୍ରେତକୁ ଘୋଡ଼େଇ ଦେଇକି ସେମାନେ ପୂଜା ପାଠ କରିକି ସେମାନେ ପ୍ରତ୍ୟାବର୍ତ୍ତନ କଲେ। ପ୍ରେତକୁ ସେଠି ଦେଇ ଦେଇକି ଗଲେ ପିଠା ମଣ୍ଡା। ଠିକ ଅଛି। ରାତି ବଢ଼ି ଚାଲିଲା, ରାତି ବଢ଼ି ଚାଲିଲା, ବଢ଼ି ଚାଲିଲା। ଯେତେବେଳେ ରାତି ପ୍ରାୟତଃ 12 ହେଇଗଲା, ରାତି 12 ଏକଦମ ନିଶାରାତ୍ର, ସେତେବେଳେ ହଠାତ୍ ଦେଖିଲା କି ସେ ବରଗଛ ପାଖରେ ଜଣେ ଦୁଇ ଜଣ ଲୋକ ଆସିଲେ। କୁଆଡ଼େ ଏତେ ରାତିରେ ଆସିଲେ? ଦେଖିଲା, ନା ନା, ୟାଙ୍କୁ ଲୁଚିଯିବା, ୟାଙ୍କୁ ଲୁଚିଯିବା ଉଚିତ କହିକି ସେ କ'ଣ କଲା, ଗୋଟେ କୋରଡ଼ ଭଳିଆ ଅଛି ସେଇ ବରଗଛ ମୂଳରେ, ସେ କୋରଡ଼ ଭିତରେ ଲୁଚିଗଲା। ଲୁଚି କେମିତି ଦେଖୁଥାଏ। ତାପରେ ସେ ଲୋକ ଧୀରେ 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 ବଢ଼ି ଏକଦମ 7-8 ଜଣ ଲୋକ ହେଇଗଲେ, ବହୁତ ଦଳେ ଲୋକ। ସେମାନେ କ'ଣ ଥିଲେ? ଡକାୟତ ଥିଲେ, ଦସ୍ୟୁ, ଚୋର। ସେମାନେ ଚୋରି କରିକି ସବୁ ଆଣିଥିଲେ, ସେଠି ଭାଗବଣ୍ଟା କରିବେ ଆଉ ବସିକି, ଆଉ ତାପରେ ଯିଏ ଯୁଆଡ଼େ ଯିବେ। ଅଲଗା ଗୋଟେ ଗାଁରୁ ଚୋରି କରିକି ଆସିଛନ୍ତି ସେଠି। ଭୋକ ହେଲାଣି ଚୋରମାନଙ୍କୁ। ହଠାତ୍ ସେ ଦି ବାଟିରେ ଥିବା ନୂଆ ହାଣ୍ଡି ଭିତରେ ତତ୍କ୍ଷଣାତ୍ ଯାଇଛନ୍ତି। ସୁନ୍ଦର ସୁନ୍ଦର ପିଠା ମଣ୍ଡାର ଗୋଟେ ଦେଖିଦେଲା ଯେ ଗୋଟେ ଚୋର, ଉଠେଇ ଆଣିଲା ଯେ ଟେକି ଆଣେ। ଆରେ ଭାଇ, ବଢ଼ିଆ ଖାଦ୍ୟ ଅଛି, ଆଗ ଖାଇଦେବା ଏଇ ଖାଦ୍ୟ କହିକି ତତ୍କ୍ଷଣାତ୍ ଯେମିତି ପିଠାଟା ଧରିକି ଖାଇବାର ପ୍ରୟାସ କଲା ମାତ୍ରେ ତାଙ୍କ ସର୍ଦ୍ଦାର କହିଲା, ଏଇ ବନ୍ଦ କର, ଷ୍ଟପ୍, ଷ୍ଟପ୍, ବନ୍ଦ। ଆମର କାମ କ'ଣ? ଅନ୍ୟମାନଙ୍କ ସମ୍ପତ୍ତି ଲୁଟୁଛନ୍ତି, ଅନ୍ୟମାନଙ୍କୁ ହଇରାଣରେ ପକାଉଛନ୍ତି, ତାଙ୍କ କେତେ ପରିଶ୍ରମରେ ଥିବ ତାଙ୍କ ସମ୍ପତ୍ତି ବି ନେଉଛନ୍ତି। ଏଇଠି ମଣ୍ଡା ପିଠା ଦେଖିକିରି ବାଟରେ ଗୋଟେ ଥୁଆ ହେଇଛି, ଆଣିକି ଖାଇ ଦଉଛ ସିଧା। ସେଥିରେ ଯଦି ବିଷ ମିଶିଥିବ, ବିଷ ମିଶିକିରି ଆମର ମୃତ୍ୟୁ କାମନା କିଏ କରୁଥିବ ଆଉ ଦେଖୁଥିବ ଆମେ କେମିତି ମରିବା, ଜାଣିପାରୁଛ ତ? ଆରେ ହଁ ତ, ଦେଖ, କିଏ କିଏ ଲୁଚିକି ଦେଖୁ ବି ଥାଇପାରନ୍ତି ଆମକୁ ଏ ବିଷ ଦେଇକି। ଖୋଜିଲା ବେଳକୁ, ଆରେ ଦେଖ ଦେଖ, ସତ କଥା ଦେଖିଦିଅ ଟିକେ, ଚାରିଆଡ଼େ ବୁଲି ଆସ। ବୁଲି ଆସିଲା ବେଳକୁ ସେଇ ଗଛ କୋରଡ଼ରେ ଥିବା ଲୋକ ସୁଦର୍ଶନକୁ ତାଙ୍କର ଆଖି ପଡ଼ିଗଲା। ଆରେ ବାପରେ, ଏଇ ଦେଖିଲ ଦେଖିଲ, ଏଇଠି ଏଇଠି ଲୁଚିଛି, ଏଇଠି ଲୁଚିଛି ସେ ଆମର ମୃତ୍ୟୁକୁ ତୁ ତାମାନେ ଅପେକ୍ଷା କରିକି ତାକୁ ଆସିଲେ, ଦୁଇ ଚାର ବାଡ଼େଇଲେ ବି, ଦୁଇ ଚାରି ଚାପୁଡ଼ା ବି ଦେଲେ ତାକୁ। ଆଗ ବାଡ଼େଇ ନାହାନ୍ତି ତାକୁ, ଆସିଲେ କହିଲେ, ଆରେ ତୁ ଏମିତି ଧନ୍ଦା କରୁଛୁ, ଆମର ମୃତ୍ୟୁ ଦେଖୁଛୁ, ତୁ ପ୍ରଥମେ ଖା, ତୁ ନ ମଲେ ଆମେ ଖାଇବୁ। ସେ କହିଲା, ନାଇଁ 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 ଭାଇ, ମୁଁ ଖାଇବିନି, ମୁଁ ଘରେ ଏମିତି ଖାଇବା ପାଇଁ ସବୁ ବାରମ୍ବାର କହିଲେ ବୋଲି ମୁଁ ପଳେଇ ଆସିଛି, ବିଶ୍ୱାସ କର। କ'ଣ ପାଇଁ ଖାଇବୁନି? କ'ଣ ପାଇଁ ଖାଇବୁନି? ବିଷ ମିଶେଇଛୁ ନା, ଆମର ମୃତ୍ୟୁ ଦେଖୁଛୁ, ତୁ ତ ଖାଇବାକୁ ପଡ଼ିବ। ତୁ ପ୍ରଥମେ ଖାଇବୁ, ଆଗ ସବୁ ଆଇଟମରୁ ଟିକେ ଟିକେ ତାକୁ ଦିଅ, ଆଗ ଖାଉ, ତୁ ଖାଇବୁ, ଖାଇସାରିଲା ପରେ ଯାଇକି ଆମେ ଖାଇବୁ। ନା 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 ନାଇଁ, ଆକ୍ଚୁଆଲି ଆମ ଏଠି କ'ଣ କି ଗୋଟେ ପ୍ରବଚନ ଚାଲୁଛି, ମୁଁ ଗୋଟେ ଜିଦ୍ଦି କରିଥିଲି, ଆଉ ମୁଁ ତାମାନେ ଭଗବାନ ଖୁଆନ୍ତିନି, ମୁଁ ନିଜେ ଚାହିଁଲେ ଖାଏ, ନହେଲେ ନାହିଁ, ଏମିତି। ଆରେ ଏମିତି ବୃଥା ଷ୍ଟୋରି, ତୁ ମିଛ ଷ୍ଟୋରି ଆମକୁ ଶୁଣୁଛୁ, ତୁ କ'ଣ ଭାବିଲୁ ଆମକୁ ମିଛ ଷ୍ଟୋରି ଶୁଣୁଛୁ, ବିଶ୍ୱାସ କରିବେ କି ଲୋକେ? ଆହୁରି ତାଙ୍କର ସନ୍ଦେହ ବଢ଼ିଗଲା। ଏମିତି ଏ ଷ୍ଟୋରି ଶୁଣେଇଲା। ନା ନା, ତୋତେ ଖାଇବାକୁ ପଡ଼ିବ। ତାକୁ ଜବରଦସ୍ତି ହାତ ଗୋଡ଼ ଧରିଲେ, ଏହା ତ ଖୋଇବା ଆଣ, ଆଣିକି ପାଟିରେ ପୁରା ଜବରଦସ୍ତି ସବୁ ଆଇଟମ୍ ଖୋଇଲେ ପାଟି ଭିତରେ। ଆଉ ଡରିଲା ବି, ଦୁଇ ଚାରି ବାଡ଼େଇଲେ ବି ତାକୁ ମାରି ବି ଦେବେ। ଇଏ ପ୍ରାଣ ବିକଳରେ ଥର ଖାଇଲା, ଖାଇଲା ପ୍ରାଣ ବିକଳରେ। ହଉ ଭାଇ, ଦେଖିଲା କିଛି ମଲାନି କି କିଛି ମୂର୍ଚ୍ଛା ହେଲାନି କି କିଛି ନାହିଁ। ତାପରେ ସେଇ ଖାଦ୍ୟଟା ସେମାନେ ଆରାମରେ ଖାଇଲେ। ମୁହଁ ଶୁଖେଇକି ସେ ଘରରୁ, ସେ ବରଗଛରୁ ବିଦାୟ ନେଲା। ସେତେବେଳକେ ପ୍ରାୟ 2ଟା ରାତି, 1ଟାରୁ 2ଟା ହେଇଯାଇଥିଲା। ଆସିକି ରାତି ସାରା ତାକୁ ନିଦ ହେଲା ନାହିଁ। ଆର ଦିନ ସକାଳୁ ସକାଳୁ ଯାଇକି ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଗଲା। ବ୍ରାହ୍ମଣଙ୍କୁ ଯେଉଁଠି ରହିବା ସ୍ଥାନ ଦିଆଯାଇଥିଲା, ବ୍ରାହ୍ମଣଙ୍କ ପାଖରେ ଯାଇକି କହିଲା, ପୁରା ଲମ୍ବା ହେଇକି ପଡ଼ିଗଲା, ସତରେ ଆପଣ ଯାହା କହନ୍ତି ସବୁ ସତ, ଆଉ ଏମିତି ଏମିତି ଘଟଣା ଘଟିଲା, ଆଉ ମୋତେ ଖାଇବାକୁ ପଡ଼ିଲା, ଆଉ ସତରେ ଭଗବାନ ଖୁଆନ୍ତି, ଭଗବାନ ସବୁ କରନ୍ତି, ମୋର ବିଶ୍ୱାସ ହେଇଗଲା। ବ୍ରାହ୍ମଣ କହିଲା, ଏଇ କଥାଟି ତ ମୋତେ କହିଲେ ଚଳିବନି ସୁଦର୍ଶନ, ଏଇ କଥାଟି ତମକୁ ଆଜି ପ୍ରବଚନ ସଭାରେ କହିବାକୁ ପଡ଼ିବ। ସନ୍ଧ୍ୟାରେ ପ୍ରବଚନ ସଭାରେ ସମସ୍ତ ଲୋକ ଥିଲେ। ଆର ଦିନ, ଆଗ ଦିନ ଚ୍ୟାଲେଞ୍ଜ ହେଇଛି, ସେଇ ଗୋଟେ ଦିନରେ ହିଁ ତାଙ୍କୁ ପ୍ରୁଫ୍ ମିଳିଗଲା, ପରୀକ୍ଷାରେ ସଫଳ ହେଇଗଲେ ବ୍ରାହ୍ମଣ। ସେ ଆସିକି ସେଇ କଥାଟି ବୟାନ କଲା, ଏମିତି ଏମିତି ହେଲା, ମୁଁ ଖାଇଲି। ବ୍ରାହ୍ମଣ ସେଠି କହିଲେ କି ଆମ ଜୀବନରେ ବିଭିନ୍ନ ପ୍ରକାର ଯେଉଁ ଘଟଣା ଗୁଡ଼ିକ ଘଟେ, ସେଇ ଘଟଣାମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଘଟଣ, ସ୍ୱାଭାବିକ ଭାବରେ କିଛି ଘଟିଯିବା। ଗୋଟେ ହେଲା ସୁଘଟଣ, ଭଲ ଭଲ ଘଟଣା ଆସିବା, ଯେଉଁ ଘଟଣାରେ ଆମେ ଆନନ୍ଦ ପାଆନ୍ତି, ଶାନ୍ତି ପାଆନ୍ତି, ଖୁସି ପାଆନ୍ତି, ଆମକୁ ଭଲ ଭଲ ଜିନିଷ ପାଆନ୍ତି, ଆମ ଏକଦମ ହୃଦୟ ଏକଦମ ପରିପୂର୍ଣ୍ଣ ହେଇଯାଏ ଖୁସି ଆନନ୍ଦରେ, ତା ହେଲା ସୁଘଟଣା, ଆମ ସମସ୍ତଙ୍କ ଜୀବନରେ ଘଟେ। ସେମିତି ବିଘଟଣ, ବେଳେବେଳେ ବିଘଟଣ ଆସିବ, ଅଚାନକ ଆପଣ ଜାଣିନଥିବେ ଏବଂ ଅଚାନକ ଘଟିଯିବ। ସବୁ ଠିକ୍ ଥିବେ, ସୁସ୍ଥ ଥିବେ, ହଠାତ୍ ଦୁର୍ଘଟଣା ଘଟିଯିବ, ହଠାତ୍ କ'ଣ ହେଇଯିବ, ଏମିତି ବିଘଟଣ ମାନେ ଆସିବ। ବିଘଟଣଟା କ'ଣ? ଗୋଟେ ପ୍ରାକୃତିକ, ଏଇ ଦୁର୍ଘଟଣା ହବନି, ପ୍ରାକୃତିକ ବିପର୍ଯ୍ୟୟ, ତାକୁ ବିଘଟଣ ଭାବରେ ନିଆଯାଏ। ଏବଂ ତାପରେ ଆସିଲା ଗୋଟେ ଦୁର୍ଘଟଣା। ଦୁର୍ଘଟଣା ଘଟଣାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, କହୁଛନ୍ତି ପଣ୍ଡିତ। ଦୁର୍ଘଟଣାଟା ହେଲା ଯେଉଁ କଥା ମୁଁ କହିଲି, କିଏ ଆକ୍ସିଡେଣ୍ଟ ହେଇଗଲା, କିଏ କ'ଣ ହେଇଗଲା, ଏଇଟା ସବୁ ଦୁର୍ଘଟଣା। କିନ୍ତୁ ବିଘଟଣାଟା ହେଲା କୌଣସି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା ହେଇଗଲା, ବାତ୍ୟା ହେଇଗଲା, ଘର ପୋଡ଼ି ହେଇଗଲା, ଇଏ ହେଇଗଲା, ସେ ଭୂମିକମ୍ପ ହେଇଗଲା, ଆମର କୌଣସି ଚାରା ନଥାଏ ସେଠୁ ବଞ୍ଚିବା ପାଇଁ, ସେଟା ହେଲା ବିଘଟଣ। ଓକେ, ଓ ଦୁର୍ଘଟଣା। ଏଇ ଯୋଉ ଘଟଣ, ସୁଘଟଣ, ବିଘଟଣ, ଦୁର୍ଘଟଣା, ଯୋଉ ଚାରି ପ୍ରକାର ଘଟଣା ଅଛି, ଏଇ ଚାରି ପ୍ରକାର ଘଟଣାରେ ପଣ୍ଡିତ ବୁଝାଉଛନ୍ତି ଯେ ଭଗବାନ ଯୋଉ ଯାହା କରୁଛନ୍ତି, ଭଗବାନଙ୍କ ଅନୁସାରେ, ଭଗବାନଙ୍କ ନିର୍ଦ୍ଦେଶରେ ପତ୍ର ହେଲେ ତା ତ ସତ। ଆହୁରି ଗଭୀର ଭାବରେ ସେଦିନ ପ୍ରବଚନ ସଭାଟି ହେଲା କି ପଣ୍ଡିତ କହୁଛନ୍ତି କି ଭଗବାନଙ୍କ ସହିତ ମଧ୍ୟ ଏକ ଶୈତାନ ଆମ ପାଖରେ ଅଛନ୍ତି। ଯଦି ଭଗବାନଙ୍କର ଶକ୍ତିକୁ ଆମେ ସକାରାତ୍ମକ ଉର୍ଜା ସହିତ ତୁଳନା କରନ୍ତି, ତାହେଲେ ଶୈତାନୀ ଶକ୍ତିକୁ ଆମେ ନକାରାତ୍ମକ ଉର୍ଜା ସହିତ ତୁଳନା କରିବା। ତେବେ ପ୍ରତି ମୁହୂର୍ତ୍ତରେ ଆମ ବାହ୍ୟ ଜଗତରେ ଏବଂ ଆମ ଅନ୍ତଃ ଜଗତରେ, ଭିତରେ ଏବଂ ବାହାରେ, ଉଭୟ ଜାଗାରେ ଏଇ ଭଗବାନ ଏବଂ ଶୈତାନଙ୍କର ଯୁଦ୍ଧ ଚାଲିଛି ଅବିରତ। ପଜିଟିଭ ନେଗେଟିଭ, ସୁଖ ଦୁଃଖ, ଆନନ୍ଦ ବିଷାଦ, ଏମିତି ଚାଲିଛି, ଚାଲିଛି ମାନେ ଚାଲିଛି। It is a continuous process. ନିରନ୍ତର କାର୍ଯ୍ୟକ୍ରମ ଗୋଟେ ଏଇଟା, ଚିରନ୍ତନତା ଯାହାକୁ କୁହାଯାଏ। ଏଇଟା ଚାଲିଥିବ। ସୁଖେ ଦୁଃଖେ ସମାକୃତ, ଏଇ ସୁଖେ ଦୁଃଖେ କ'ଣ ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ, ସରି, ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ସୁଖ ଦୁଃଖ ଚକ୍ରବତ୍ ଘୁରୁଛି। ସେଇ ଜାଗାରେ ପଣ୍ଡିତ ବୁଝାଉଛନ୍ତି କି ଯେତେବେଳେ ଆମ ଜୀବନରେ କିଛି ବିଘଟଣ ଆସେ, ଯେତେବେଳେ ଆମ ଜୀବନରେ କିଛି ଦୁର୍ଘଟଣା ଆସେ, ଦୁର୍ଘଟଣା ବିଘଟଣା, ସେଗୁଡ଼ିକ ଶୈତାନୀକୃତ ଏବଂ ଆମେମାନେ ଶୈତାନଙ୍କର ସେଇ ନକାରାତ୍ମକ ଉର୍ଜା ଭିତରେ ନିଜକୁ ସାମିଲ କରିଦିଅନ୍ତି, ବିଶ୍ୱାସ କରିଯାଆନ୍ତି କି ଆମ ଜୀବନରେ ତାହା ଫଳିଯାଏ, ହେଇଯାଏ। ଏବଂ ଯେଉଁ ଘଟଣା ଏବଂ ସୁଘଟଣା ଆସୁଛି, ତାହା ହେଉଛି ଭଗବାନଙ୍କର ଉର୍ଜା। ଯେତେବେଳେ ସେଇ ବିଶ୍ୱାସ ଉର୍ଜା ସହିତ ଆମେ ଯାଆନ୍ତି, ତାହେଲେ ଆମ ଜୀବନରେ ସବୁ ସୁଘଟଣା ଗୁଡ଼ିକ ଆସେ, ଯାହା ଆମେ ମାଇଣ୍ଡ ପ୍ରୋଗ୍ରାମିଂ କାର୍ଯ୍ୟକ୍ରମରେ ପଢ଼ିଛନ୍ତି କି ସକାରାତ୍ମକ ବିଚାର ସକାରାତ୍ମକ ବିଷୟମାନଙ୍କୁ ଆକର୍ଷିତ କରିଥାଏ, ନକାରାତ୍ମକ ବିଚାର ନକାରାତ୍ମକ ବିଷୟମାନଙ୍କୁ ଆକର୍ଷିତ କରିଥାଏ। ଯେତେବେଳେ ବି ସକାରାତ୍ମକ ବିଷୟକୁ, ଭାବନାକୁ ଆମେ ନେଉଛନ୍ତି, ଥଟ୍ସକୁ, ବିଚାରକୁ ନେଉଛନ୍ତି, ଆମ ବିଚାରଟି ଆମର ବୁଦ୍ଧିଗତ ଭାବରେ ଆମର ବୁଦ୍ଧି ସହିତ, ମସ୍ତିଷ୍କ ସହିତ, ମନ ସହିତ ସିଧା ଆତ୍ମା ପର୍ଯ୍ୟନ୍ତ ସଂଯୁକ୍ତ ହେଇଥାଏ ଏବଂ ବାହ୍ୟ ପରିପାଟିରେ ଆମ ଶରୀର, ମନ, ଆତ୍ମାର ବ୍ୟତିରେକ ଯେଉଁ ବାହ୍ୟ ଦୁନିଆଟା ଅଛି, ଯେଉଁ ଦୁନିଆରେ ଆମେ ବଞ୍ଚୁଛନ୍ତି, ଚଳପ୍ରଚଳ ହେଉଛନ୍ତି, ସେଇ ଦୁନିଆରେ ଘଟଣା ଘଟିବା ଷ୍ଟାର୍ଟ ହୁଏ ଆମ ବିଚାର ଅନୁସାରେ। ତେଣୁ ଆମର ଯଦି ଭଲ ବିଚାର ଆମେ କରୁଛନ୍ତି, ତାହେଲେ ଆମ ଜୀବନରେ ସୁଘଟଣ, ଘଟଣ, ସୁଘଟଣ ଗୁଡ଼ିକ ଆସିବ ଏବଂ ଯେଉଁ ଘଟଣ ସୁଘଟଣ ଦ୍ୱାରା ଆମର ଯେକୌଣସି ସ୍ୱପ୍ନ ଅଛି, ଯେକୌଣସି ଆଶା ଅଛି, ସମ୍ଭାବନା ଆମେ କରୁଛନ୍ତି, ଯେକୌଣସି ଲକ୍ଷ୍ୟ ଜୀବନରେ ନେଉଛନ୍ତି, ତାହା ପ୍ରାପ୍ତ ହେଇଯାଏ। କେତେବେଳେ? ଯେତେବେଳେ ଅଧିକରୁ ଅଧିକ ସମୟ ଚିରନ୍ତନତା ଭାବରେ ଆମେ ସକାରାତ୍ମକ ଉର୍ଜା ତିଆରି କରିପାରୁଛନ୍ତି, ଅର୍ଥାତ୍ ସକାରାତ୍ମକ ବିଚାର କରିପାରୁଛନ୍ତି, ସେତେବେଳେ ଆମର ସକାରାତ୍ମକ ବିଷୟ ଗୁଡ଼ିକ ଆମକୁ ମିଳିଯାଇଥାଏ। ମଣିଷକୁ ସେତେବେଳେ ତାର ଲକ୍ଷ୍ୟ ପ୍ରାପ୍ତି ହୁଏ ନାହିଁ, ଯେତେବେଳେ ସେ ଏଇ ସକାରାତ୍ମକ ବା ଦିବ୍ୟ ସତ୍ତା ଭଗବାନଙ୍କର ଚିନ୍ତନକୁ ବାଦ ଦେଇ ଶୈତାନଙ୍କର ଭାବନା ଚିନ୍ତନ ଭିତରେ ରହିଯାଏ। ତା ମନ ଭିତରେ ନକାରାତ୍ମକ ବିଚାର ଜନ୍ମ ନିଏ ଏବଂ ସେଇ ନକାରାତ୍ମକ ବିଚାର ପାରିପାର୍ଶ୍ୱିକ ପରିବେଶରେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ଆମେ ଜୀବନଯାପନ କରୁଛନ୍ତି, ନକାରାତ୍ମକ ଘଟଣା ଗୁଡ଼ିକ ଆସିବା ଷ୍ଟାର୍ଟ କରେ। ତାହା ବିଘଟଣ ଆକାରରେ ପ୍ରକୃତି ଦେଇପାରେ, ତାହା ଦୁର୍ଘଟଣା ଭାବରେ ମଣିଷକୃତ ବି ହେଇପାରେ, ତାହା କୌଣସି ନକାରାତ୍ମକ ବ୍ୟକ୍ତି ବିଶେଷଙ୍କ ପାଇଁ ହେଇପାରେ। କୌଣସି ପ୍ରକାର ଯେମିତି ଝଡ଼ଟାଏ ଆସୁଛି, ବୃକ୍ଷ ଗଡ଼ି ପଡ଼ୁଛି, ତା ତଳେ ଲୋକ, କୋଠା ଭୁଷୁଡ଼ି ପଡ଼ୁଛି, ଲୋକ ମରିଯାଉଛନ୍ତି, ଭୂମିକମ୍ପ ହେଉଛି, ବନ୍ୟା ଆସୁଛି, ଏଇଭଳି ଭାବରେ ମଧ୍ୟ ନକାରାତ୍ମକ ଘଟଣା ଆସିବ ଏବଂ ଆମର ସ୍ୱପ୍ନକୁ ସେଇଠି ଧୂଳିସାତ କରିଦେବ, ଶୈତାନୀ ସତ୍ତାକୁ ଯେତେବେଳେ ଆମେ ବିଶ୍ୱାସ କରିଯାଉଛନ୍ତି। ଅତଏବ ସେଇଦିନର ସଭାରେ ବ୍ରାହ୍ମଣ ଏଇ କଥା କହୁଛନ୍ତି କି ଆମେ ପରୀକ୍ଷା କରିବା ପାଇଁ ଯେତେ ଯେତେ ପରୀକ୍ଷା କରିବା ପାଇଁ ଭଗବାନଙ୍କୁ ଯିବା, ଆମର ସେତେ ସେତେ ସମୟ ଗଡ଼ି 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 ପଳେଇବ। ଶେଷ ପର୍ଯ୍ୟାୟରେ କେତେବେଳେ ଏହି ପିଣ୍ଡରୁ ପ୍ରାଣବାୟୁ ଟିକକ ଚାଲିଯିବ ଏବଂ ଆମେ ପରୀକ୍ଷା ପରୀକ୍ଷା ଭିତରେ ହିଁ ରହିଯିବା, କେବଳ ପରୀକ୍ଷା କରିବା ପାଇଁ।
ତେଣୁ ହେ ସୁଧୀ ସଜ୍ଜନ ମଣ୍ଡଳୀ, ପଣ୍ଡିତ କହୁଛନ୍ତି ଯେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଯାଅ ନାହିଁ, ନିଜକୁ ପରୀକ୍ଷା କର। ନିଜେ କେତେ ଅଧିକରୁ ଅଧିକ ଭଗବାନଙ୍କ ଦିବ୍ୟ ସତ୍ତା, ସକାରାତ୍ମକ ଚିନ୍ତନ ବିଚାରଧାରା ଭିତରେ ନିଜକୁ ଆଣିପାରୁଛନ୍ତି। ଏଇଟା ଥିଲା ପରୀକ୍ଷାର ଗପ। ଓକେ, ଆଉ ଗୋଟେ ଗପ କହିବି, ଆଉ ଗୋଟେ ଗପ କହିବି। ଏଇ ଗପଟି ବହୁତ ସୁନ୍ଦର ଗପ। ଏଇ ଗପର ନାଁ ହେଉଛି କି ଶେଷ କଥା। ଧ୍ୟାନରେ ଶୁଣନ୍ତୁ, ଶେଷ କଥା। ଶେଷ କଥାଟି କ'ଣ? ଜଣେ ଗୁରୁ ଥିଲେ ଆଉ ଜଣେ ଶିଷ୍ୟ ଥିଲେ। ଗୁରୁ ବି ମହର୍ଷି, ଋଷି, ଶିଷ୍ୟ ବି ଗୋଟେ ମହର୍ଷି, ତାଙ୍କ ଶିଷ୍ୟ ଧୀରେ ଧୀରେ ନିଜକୁ ପରିବର୍ତ୍ତନ କରୁଛନ୍ତି, ଶିଖୁଛନ୍ତି। ଦିନେ ଶିଷ୍ୟ ବାହାରକୁ ଯାଇଛନ୍ତି, ବାହାରେ ବୁଲାବୁଲି କରିକି ଦେଖିଲେ କି ଗୋଟେ ଜାଗାରେ କାନ୍ଦରୋଳ ଚାଲିଛି। ଯାଇକି ଦେଖନ୍ତି ତ ଗୋଟେ ଲୋକ ମୃତ୍ୟୁବରଣ କରିଛି। ଯେ ମୃତ୍ୟୁବରଣ ଯିଏ କରିଛି ତାକୁ ଦେଖିଲେ ସେ ଜଣେ ବୃଦ୍ଧ ଥିଲେ। ଆଚ୍ଛା, ବୁଢ଼ା ହେଲେ ତାହେଲେ ମୃତ୍ୟୁ ହେଇଯିବ ଭାବିକି ପଳେଇ ଆସିଲେ ଶିଷ୍ୟ। ପୁଣି ଆଉ ଗୋଟେ ଜାଗାକୁ ଗଲେ, ଦେଖିଲେ ସେଇଠି ବି ଗୋଟେ ମୃତ୍ୟୁ ହେଇଛି। ସେଇଠି ଯାଇକି ଦେଖନ୍ତି ତ ସେଇଠି ବି ଜଣେ ବୃଦ୍ଧ ଥିଲେ। ତାଙ୍କ ମନ ଭିତରେ ଆହୁରି ବିଶ୍ୱାସଟି ଦୃଢ଼ୀଭୂତ ହେଲା କି ବୃଦ୍ଧ ହେଲେ ହିଁ ମୃତ୍ୟୁ ହେଇଯାଏ। ଆଉ ଗୋଟେ ଜାଗାରେ ଗୋଟେ ଦେଖିଲେ, ସେଠି ବି ଗଲେ, ସେଠି ବି ଗୋଟେ ମୃତ୍ୟୁ ବୋହିକି ନଉଛନ୍ତି ଶ୍ମଶାନକୁ। ପଛେ ପଛେ ସେ ଗଲେ। ଶ୍ମଶାନରେ ଯେତେବେଳେ ଦାହ କରିବା ପାଇଁ କାଢ଼ିଲେ, ଲୁଗା ଲୁଗି କାଢ଼ିକି ଘୋଡ଼ା ହେଇଥିଲା, କାଢ଼ିଲା ପରେ ଦେଖିଲେ ସେ ବି ଜଣେ ବୃଦ୍ଧ ହିଁ ଥିଲେ। ତିନୋଟି ବୃଦ୍ଧଙ୍କର ମୃତ୍ୟୁ ଦେଖିଲା ପରେ ଶିଷ୍ୟ କ'ଣ କଲେ? ପ୍ରତିକ୍ରିୟାଶୀଳ ହେଲେ। ତାଙ୍କ ଭିତରେ ବହୁତ ଭାବନା ଆସିଲା ଆଉ ସେ ଭାବିଲେ କି ଗୁରୁ ବି ତ ବୃଦ୍ଧ ହେଇଗଲେଣି, ଆଉ ମୋ ଗୁରୁ ଯଦି ମୃତ୍ୟୁବରଣ କରିଯିବେ, ମରିଯିବେ, ତାହେଲେ ମୋତେ ଶେଷ କଥାଟି କିଏ କହିବ? ଏ ଯେଉଁ ଶିଖଉଛନ୍ତି ଲାଷ୍ଟ କଥାଟି, ଆଖରି କଥା କିଏ କହିବ? ସେ ଯାଇକି ଚିନ୍ତାରେ ରହିଲେ, ଏ କଥା କେମିତି ଗୁରୁଙ୍କୁ କହିବି? ଚିନ୍ତାମଗ୍ନ ହେଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଆଉ ସମ୍ଭାଳି ପାରିଲେନି। ନିଦ ହେଲା ନାହିଁ। ମୁଁ ଶେଷ କଥାଟି ଶୁଣିପାରିବିନି। ତାଙ୍କୁ ଲାଗିଲା କି ଗୁରୁ ବୃଦ୍ଧ ହେଇଗଲେଣି, ଗୁରୁ ମରିଯିବେ, ମୃତ୍ୟୁବରଣ କରିବେ। ତାପରେ ବାଧ୍ୟ ହେଇକି ଗୁରୁଙ୍କୁ କ'ଣ କଲେ? ପଚାରିଲେ। ସରି, ଗୁରୁଙ୍କୁ ବାଧ୍ୟ ହେଇକି ପଚାରିଲେ କି କ'ଣ କ'ଣ କହିଲେ, ବତ୍ସ, କ'ଣ ହେଲା? ତମେ ଟିକେ ଚିନ୍ତାମଗ୍ନ ଲାଗୁଛ, 3 ଦିନ ହେଲାଣି ତମେ ଚିନ୍ତାମଗ୍ନ ଅବସ୍ଥାରେ ଅଛ, କ'ଣ ହେଇଛି? ମୁଁ ଅନୁଭବ କରୁଛି ତମେ ବହୁତ ଚିନ୍ତାମଗ୍ନ। ହଁ ଗୁରୁଦେବ, ମୋ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ମୋତେ ବାରମ୍ବାର ସେ ପ୍ରଶ୍ନଟି ମୋତେ ଆନ୍ଦୋଳିତ କରୁଛି। କ'ଣ ନା, ବୃଦ୍ଧ ହେଲେ ତ ମରିଯାଆନ୍ତି। ମୁଁ ତିନୋଟି ବୃଦ୍ଧଙ୍କର ମୃତ୍ୟୁ ଦେଖିକି ଆସିଲି ଏବଂ ମର୍ମାହତ। ଗୁରୁଦେବ, ଆପଣଙ୍କର ଯେତେବେଳେ ମୃତ୍ୟୁ ହେଇଯିବ, ଆପଣ ମୋ ଶେଷ କଥାଟି ମୋତେ କିଏ କହିବ? ମୁଁ ତ ଶେଷ କଥାଟି ଶୁଣିପାରିବିନି। ତେଣୁ ମୋତେ ଶେଷ କଥାଟି ତୁରନ୍ତ କହିଦିଅନ୍ତୁ। କେତେବେଳେ ଆପଣଙ୍କର ମୃତ୍ୟୁ ହେଇଯିବ ତ ମୁଁ ଜାଣିନି। ଗୁରୁଟି ହସିଲେ, ଠୋ ଠୋ ହେଇ ହସିଲେ। ଶିଷ୍ୟ ଚମକି ପଡ଼ିଲେ, କ'ଣ ଭୁଲ ପ୍ରଶ୍ନ ପଚାରିଲେ କି ଗୁରୁଦେବ? ଆପଣ ହସିଲେ କ'ଣ ପାଇଁ? କ'ଣ ଭୁଲ ପ୍ରଶ୍ନ ପଚାରିଲି? ନା ନା, ଭୁଲ ପ୍ରଶ୍ନ ପଚାରି ନା। ଜନ୍ମ ତ ସମସ୍ତେ ଏକଦମ ଗୋଟେ ଛୁଆ ହେଇକି ଜନ୍ମ ନିଅନ୍ତି ଆମେ ସମସ୍ତେ ଅବଶ୍ୟ, କିନ୍ତୁ ମୃତ୍ୟୁଟା ଯେ ଆମେ ବୃଦ୍ଧ ହେଲା ପରେ ଯାଇକି ମୃତ୍ୟୁବରଣ କରିବା, ତା ତ ସତ ନୁହେଁ। ସେଥିପାଇଁ ମୁଁ ହସିଲି। ଏଠି ମୃତ୍ୟୁଟା କେତେବେଳେ ଆସିବ, କାହା ଜୀବନରେ ଆସିବ, ତା ଆମେ ଜାଣିନାହୁଁ। ଯଦି ଏଇ କଥା ତମେ ଚିନ୍ତା କରୁଛ ଯେ ମୁଁ ନ ମରିକି ଯଦି ତମର ଆଗ ମୃତ୍ୟୁ ହେଇଯାଏ, ତାହେଲେ ତମେ ଶେଷ କଥାଟି ଶୁଣିବ କେମିତି? ଗୁରୁ ପଚାରିଲେ ଶିଷ୍ୟକୁ, ତମେ ଶେଷ କଥାଟି ଶୁଣିବ କେମିତି? ତାଙ୍କୁ ପଚାରିଲେ। ସେ କହିଲେ, ଚିନ୍ତା କଲେ, ଭାବାବେଗ ଆସିଗଲା, ସତ କଥାଟି ତ, କେମିତି ଶେଷ କଥାଟି ମୁଁ ଶୁଣିବି? ମୋର ବି ତ ମୃତ୍ୟୁ ହେଇଯାଇପାରେ, ଶେଷ କଥାଟି କେମିତି ଶୁଣିବି? ଏମିତି ପୁରା ଅତିଷ୍ଠ ହେଇକି ତାଙ୍କୁ ଲାଗିଲା କି ଆରେ, ଆଜି ରାତି ଭିତରେ ତ ମୋର ମୃତ୍ୟୁ ହେଇଯାଇପାରେ, ସକାଳୁ ତ ମୋତେ ମୁଁ କାଲି ବଞ୍ଚିବି ବୋଲି ତ କିଛି ଠିକ୍ ନାହିଁ, ମୁଁ ତ ଶେଷ କଥାଟି ଶୁଣିପାରିବିନି। ସତ କଥା କହିଲେ ଗୁରୁଦେବ, କେତେବେଳେ ତ ହବ ମୃତ୍ୟୁ, ତ ସମୟ ମୁଁ ଜାଣିନାହିଁ, କେତେବେଳେ ବି ହେଇଯିବ ମୋର ମୃତ୍ୟୁ। ତେଣୁ ସେ ଗୁରୁଙ୍କୁ କ'ଣ କଲେ କି ଗୁରୁଦେବ, ମୋର ମୃତ୍ୟୁ କେତେବେଳେ ବି ହେଇଯିବ, କେତେବେଳେ ବି ମୋର ମୃତ୍ୟୁ ହେଇଯାଇପାରେ, ତମର ଶେଷ କଥାଟି କହିଦିଅ ମୋତେ, ଶେଷ କଥାଟି ଯେମିତି ହଉ କହିଦିଅ, କାରଣ କେତେବେଳେ ମୋର ମୃତ୍ୟୁ ହେଇଯିବ। ଠିକ ଅଛି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ତୁମେ ଗୋଟେ କାମ କର, 3 ଦିନ ସମୟ ତୁମକୁ ଦଉଛି। ଏ 3 ଦିନ ପରେ ମୁଁ ତୁମକୁ ତୁମର ଶେଷ କଥାଟି କହିବି। 3 ଦିନ ମୁଁ ବଞ୍ଚିଲେ ଯାଇ ତ ଗୁରୁଦେବ, କିଛି ମାନେ ନାହିଁ 3 ଦିନ ବଞ୍ଚିବି ବୋଲି, କେଜାଣି କାଲି ବି ମରିଯାଇପାରେ। ବ୍ୟତିବ୍ୟସ୍ତ ହେଇଗଲେ। ନା ନା, 3 ଦିନ ତମେ ରୁହ, କିଛି ନାହିଁ, 3 ଦିନ ତମେ ରୁହ, 3 ଦିନ ପରେ ମୁଁ ତୁମକୁ କହିବି। କିନ୍ତୁ ଏଇ 3 ଦିନ ତମେ କ'ଣ କରିବ ନା, ଟିକେ ବି ପାଣି ତମ ପାଟିକୁ ନେବ ନାହିଁ, ପାଣି ସ୍ପର୍ଶ କରିବ ନାହିଁ 3 ଦିନ ପର୍ଯ୍ୟନ୍ତ। ତାହେଲେ ତମେ ଶେଷ କଥାଟି କହିବା ପାଇଁ ଯୋଗ୍ୟ ହେଇପାରିବ, ଗୁରୁଦେବ କହିଲେ। ଶିଷ୍ୟ ତାପରେ ଠିକ ଅଛି କହିଲେ, ପାଣି ନେଲେ ନାହିଁ। ଗୋଟେ ଦିନ ପାଣି ନେଲେନି, ବହୁତ ଶୋଷ ବିକଳ ଅବସ୍ଥା ହେଇଗଲା, ଶରୀର କ୍ଷୀଣ ହେଇଗଲା, ଆଉ ପାଟି ଅଠା ଅଠା ହେଇଗଲା। ତା ପରଦିନ ପୁଣି ନେଲେନି। ତା ପରଦିନ ସନ୍ଧ୍ୟା ଭିତରେ ଆଉ ସମ୍ଭାଳି ପାରିଲେନି, ଏକଦମ ଅବଶ ହେଇଗଲା ଦେହ ହାତ ଗୋଡ଼। ପାଣି ଟୋପାଏ ମଧ୍ୟ ନେଉନାହାନ୍ତି, ମାନେ ଖାଦ୍ୟ କିଛି ବି ନେଉନାହାନ୍ତି ନା, ଖାଦ୍ୟରେ ପାଣି ମିଶିଛି, ତେଣୁ ପୁରା ଏକଦମ ଅବଶ ହେଇଗଲା, ଏକଦମ ଥକିଗଲେ, କ୍ଳାନ୍ତ ହେଇଗଲେ, ଲାଗିଲା ଏବେ ହିଁ ହଠାତ୍ ମୋର ମୃତ୍ୟୁ ହେଇଯିବ। ତାପରେ ଗୁରୁଦେବଙ୍କୁ ଯାଇକି କହିଲେ କି ଗୁରୁଦେବ, ମୁଁ ଆଉ ରହିପାରୁନାହିଁ, ଆଉ ମୋତେ ଦୟାପୂର୍ବକ କହିଦିଅ, ମୁଁ ପାଣି ଟିକେ ନ ପିଇଲେ ରହିପାରୁନି, ଏକଦମ ଅସ୍ଥିର ହେଇଗଲାଣି କଣ୍ଠ, ଆଉ ମୁଁ ବିଲକୁଲ ରହିପାରୁନି, ଏବେ ହିଁ ମୋର ମୃତ୍ୟୁ ହେଇଯିବ ମୋତେ ଲାଗୁଛି, ଆଉ ମୋତେ ଶୀଘ୍ର ଶେଷ କଥାଟି କହିଦିଅ, ମୋର ମୃତ୍ୟୁ ହେଇଯିବ, ମୋତେ ଶେଷ କଥାଟି କହିଦିଅ। ତାଙ୍କୁ ଗୁରୁଦେବଙ୍କୁ ପଚାରୁଛନ୍ତି। ଗୁରୁଦେବ କହୁଛନ୍ତି କି ଆଉ ଟିକେ ସମ୍ଭାଳ, ଆଉ ଟିକେ ସମ୍ଭାଳି ଦିଅ। ଆଉ ତାକୁ ଅଧଘଣ୍ଟା ଘଣ୍ଟା ଦେଲେ, ଏକଦମ ଅତିଷ୍ଠ ଯେତେବେଳେ ହେଇଗଲା, ଆଉ ସମ୍ଭାଳି ପାରିଲାନି। ଗୁରୁଦେବ, ଶେଷ କଥାଟି କହିଦିଅ, ମୁଁ ଆଉ ସମ୍ଭାଳି ପାରିବିନି ଗୁରୁଦେବ, ମୋତେ ପାଣି ପିଇବାକୁ ପଡ଼ିବ, ମୁଁ ପାଣି ପିଇଦେବି ଗୁରୁଦେବ, ମୁଁ ଆଉ ମାନିପାରିବିନି, ମୋ ଶେଷ କଥାଟି କହିଦିଅନ୍ତୁ, ମୁଁ ପାଣି ଆଉ ସମ୍ଭାଳି ପାରିବିନି ଗୁରୁଦେବ, ଆଉ ମୁଁ ପାଣି ପିଇଦେବି, ମୋତେ ଶେଷ କଥାଟି କହିଦିଅନ୍ତୁ, ମୁଁ ନହେଲେ ମରିଯିବି କହିକି ଏକଦମ ଏ ଅବସ୍ଥାକୁ, ଶେଷ ଅବସ୍ଥାକୁ ପହଞ୍ଚିଗଲେ। ପାଣି ନ ପିଇଲେ ଆଉ ରହିପାରିବନି ଗୋଟେ ଲୋକ। ଗୁରୁଦେବ ସେଠି କହିଲେ, ବତ୍ସ ଶୁଣ, ଶେଷ କଥା କହିଲେ, ପାଣି ବହୁତ ସୁନ୍ଦର, ପାଣି ବାୟୁର ସୃଷ୍ଟି, ଭଗବାନଙ୍କ ସୃଷ୍ଟି, ପାଣି ହେଉଛି ଅମୃତ, ପାଣି ହେଉଛି ଦିବ୍ୟ ସତ୍ତା, ପାଣି ମଣିଷକୁ ପରିବର୍ତ୍ତନ କରିଦିଏ, ପାଣି ମଣିଷକୁ ଜୀବନ ଦିଏ, ପାଣି ମଣିଷକୁ ଅସୁସ୍ଥ କରେ, ପାଣି ମଣିଷକୁ ଶକ୍ତିଶାଳୀ କରେ, ପାଣି ମଣିଷକୁ ଆଗକୁ ଦେବା ପାଇଁ ଯିବା ପାଇଁ ଶକ୍ତି ଯୋଗାଏ। ଏମିତି କରି ପାଣି ଉପରେ ଏକ 15 ମିନିଟ କାଳ କେବଳ ପାଣିର ଉତ୍ତମ ଗୁଣ ଉପରେ ବୟାନ କଲେ ଗୁରୁ। ଶିଷ୍ୟ କହିଲେ, ଗୁରୁଦେବ, ଏ ପାଣିର କଥା କହିଲେ ମୋର କ'ଣ ହଉଛି, ତଣ୍ଟି ପୁରା ଏକଦମ ଶୁଖିଗଲା, ମୋତେ ପାଣି ଦରକାର, ଏଇ କଥାରେ ମୋର କ'ଣ ମୋତେ କିଛି ଲାଗୁନି ଗୁରୁଦେବ, ମୋତେ ପାଣି ଦରକାର। ଆଚ୍ଛା, ପାଣି ବିଷୟରେ ମୁଁ ଏତେ ସୁନ୍ଦର ବୟାନ କଲି, କ'ଣ ଶୋଷ ମେଣ୍ଟିଲାନି? ଶିଷ୍ୟ କହିଲେ, ନା ନା ଗୁରୁଦେବ, ମୋତେ ପାଣି ବହୁତ ଜରୁରୀ, ପାଣି ପିଇବା ଦରକାର। ଦେଖ, ଯେମିତି ପାଣି ଉପରେ ଏତେ ବଡ଼ ବର୍ଣ୍ଣନା, ମୁଁ ଯଦି 2 ଘଣ୍ଟା କାଳ ରାତି ସାରା ବି ବର୍ଣ୍ଣନା କରିବି ପାଣି ଉପରେ, ତାହେଲେ ତମର ଶୋଷ ମେଣ୍ଟିବ ନାହିଁ। ଅବଶ୍ୟ ଶୋଷ ମେଣ୍ଟିବାକୁ ହେଲେ ତମକୁ ପାଣି ହିଁ ଦରକାର ପିଇବା ପାଇଁ, ରାଇଟ୍? ସେ କହିଲେ ହଁ। ତାକୁ ଗୋଟେ ସୁନ୍ଦର କାଚ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଆଣିକି ପିଇବା ପାଇଁ ଦେଲେ। ଯେତେବେଳେ ପାଣି ପିଇଦେଲେ, ଏକଦମ ଆଶ୍ୱସ୍ତ। ଏବେ ତମକୁ କେମିତି ଲାଗିଲା ଯେତେବେଳେ ପୁରା ପାଣି ପିଇଦେଲ? ଆଉ ଯେତେବେଳେ ପାଣି ବିଷୟରେ ଏତେ ବର୍ଣ୍ଣନା ଶୁଣୁଥିଲ, ସେତେବେଳେ କ'ଣ ଲାଗୁଥିଲା? ଅର୍ଥାତ୍ ଶେଷ କଥା କିଛି ନାହିଁ। ଯୋଉ କଥା ବି ଆମେ କହିବା ତାହା କଥା, ସେଇ କଥାଟି ଯେତେବେଳେ ଅନ୍ୟମାନଙ୍କ କାନରେ ପଡ଼ିବ, ସେଇ କଥାର ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ କଥା ବାହାରି ଶାଖା ପ୍ରଶାଖା ମେଲି ବହୁତ ବଡ଼ ମହାଦ୍ରୁମ ପାଲଟିବ, ଆଉ ତାର କଥାର ମୌଳିକ ତତ୍ତ୍ୱଟି, ମୌଳିକ ଗୁଣଟି, କଥାଟି ହରାଇବ। ଏଇଟା ସତ୍ୟ। ତେଣୁ ହେ ବତ୍ସ, ତମେ ଯେତେବେଳେ କୌଣସି କଥା ତମଠି ଆସିବନି, ଭଗବାନଙ୍କୁ ଧ୍ୟାନ କରିବ ଏବଂ ତମର କଥା ଯେତେବେଳେ କିଛି ନଥିବ, ଶବ୍ଦ ହିଁ ନଥିବ କାହାକୁ ଶୁଣେଇବା ପାଇଁ, ଏକଦମ ମୌନ ହେଇଯିବ, ନିଜ ଭିତରକୁ ଏକଦମ ଚିହ୍ନି ପାରିବ, ସେ ମୌନତାଟା ହିଁ ହେଉଛି ତମର ଶେଷ କଥା। ପାଣି ଭଳିଆ ଯେମିତି କହିବାରେ, କୌଣସି କଥା କହିବାରେ ଆଶ୍ୱସ୍ତି ଲାଗେନି। ପାଣିକୁ ଯେମିତି ତମେ ପ୍ରକୃତରେ ପାଇଲ, ତମେ ସେମିତି ତମ ଜୀବନର ପ୍ରକୃତ ପାଣି, ଜଳ, ଯାହା ତୁମକୁ ଦରକାର ଅଛି ବାସ୍ତବରେ ପାଇବା, ସେ ବାସ୍ତବରେ ତାରେ ପାଇବାର ଅନୁଭବକୁ ଯେତେବେଳେ ତମେ ପହଞ୍ଚିଯିବ, ସେତେବେଳେ ତମେ ଶେଷ କଥା ଶୁଣିଦେଲ ଏବଂ ତୁମର ମୁକ୍ତି ହେଇଗଲା। ଏହା ହିଁ ଆଧ୍ୟାତ୍ମିକତା। ଏହା ଶେଷ ଷ୍ଟୋରି ଥିଲା। ତେବେ ମୋଟାମୋଟି ଭାବରେ ଆଧ୍ୟାତ୍ମିକ ଦିବ୍ୟ ସଂଯୋଗ କ୍ଲାସକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ 8ଟି ପଏଣ୍ଟ ଉପରେ କହିଦେବା ପାଇଁ ଚାହେଁ। ଯଦି ଆପଣ ଲେଖିବେ, ଲେଖିପାରିବେ। ମୋଟାମୋଟି ଭାବରେ ଏଇ 8ଟି ଆଧ୍ୟାତ୍ମିକତାର ନିୟମ ଆମ ଜୀବନରେ ଆଧ୍ୟାତ୍ମିକ ଗୁଣକୁ ବର୍ଦ୍ଧିତ କରିପାରିବ। ତାହା ପ୍ରଥମ ପଏଣ୍ଟ ହେଲା, ଯାହା ଜୀବନରେ ଘଟିଯାଇଛି ତାହା ପରବାୟ କରନ୍ତୁ ନାହିଁ, ମନେ ପକାଇ ଦୁଃଖ କରନ୍ତୁ ନାହିଁ। ପ୍ରଥମ ନିୟମ। ଆଧ୍ୟାତ୍ମିକତାକୁ ଠିକ ଭାବରେ ବର୍ଦ୍ଧିତ କରିବାକୁ ହେଲେ ଘଟି ଯାଇଥିବା ଦୁଃଖଦ ଘଟଣାମାନଙ୍କୁ ମନେ ପକାନ୍ତୁ ନାହିଁ, ମନେ ପକାଇ ଅସ୍ଥିର ହୁଅନ୍ତୁ ନାହିଁ। ସୂର୍ଯ୍ୟ ପୂର୍ବ ଦିଗରେ ଉଉଁଛନ୍ତି ମାନେ ଉଦୟ ହେଉଛନ୍ତି। ଆମେ କହିବା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତେ କି, ହେବେ ନାହିଁ। କାରଣ ଘଟଣା ଘଟିଛି, ସେଇ ଘଟଣାକୁ ଏବେ ଘଟି ଯାଇଥିବା ଘଟଣାକୁ କସ୍ମିନ୍ କାଳେ ଆମେ ପରିବର୍ତ୍ତିତ କରିପାରିବା ନାହିଁ, ପରିବର୍ତ୍ତନ କରିପାରିବା ନାହିଁ। ଯାହା ଉପରେ ଆମର କର୍ତ୍ତୃତ୍ୱ ନାହିଁ, ସେଇ ଘଟଣାକୁ ମନେ ପକାଇ ଦୁଃଖ କରିବାର କ'ଣ କାରଣ ଅଛି? ନମ୍ବର 1। ନମ୍ବର 2, ଧ୍ୟାନ କରିବାର ଅଭ୍ୟାସ କରନ୍ତୁ। ବିଭିନ୍ନ ପ୍ରକାର କର୍ମ କରିସାରିଲା ପରେ ଶରୀର କ୍ଷୀଣ ହେଇଗଲା, ପ୍ରକୃତ ସତ୍ୟର ଉପଲବ୍ଧି କରି ନ ପାରିଲା ପରେ ଗୌତମ ବୁଦ୍ଧଙ୍କର ଶେଷ ଆକ୍ଟିଭିଟି ଥିଲା ଧ୍ୟାନ। ଧ୍ୟାନ ବଳରେ ହିଁ ସେ ନିଜକୁ ଏକ ଐଶ୍ୱରିକ ଶକ୍ତି ସହିତ ସଂଲଗ୍ନ କରିପାରିଲେ ଏବଂ ଜଗତକୁ କଲ୍ୟାଣ କରିପାରିଲେ ଜଗତର। ତେଣୁ ଧ୍ୟାନ ମାର୍ଗ ଦ୍ୱାରା ଆମେ ସିଦ୍ଧି ଲାଭ କରିପାରିବା, ଆମର ଆଧ୍ୟାତ୍ମିକତା ଶକ୍ତି ବୃଦ୍ଧି ପାଏ। ତୃତୀୟ ନିୟମ, କାହାଠାରୁ ବି ବେଶୀ ଆଶା କରନ୍ତୁ ନାହିଁ। ବେଶୀ ଆଶା କଲେ ଦୁଃଖ ମିଳେ। ସଂସାରର ମିଛ ମାୟାରେ ଆମେ ଭାସିଯିବା ଜୀବନ ଯଦି ବେଶୀ ଆଶା କରିବା। ତେଣୁ ନିଜ ସହ ଆଶା ରଖିଲେ ଶାନ୍ତି ମିଳେ, ଅନ୍ୟ ଉପରେ ଯଦି ଆଶା ରଖିବା ଦୁଃଖ ମିଳେ। ତେଣୁ ଯେତିକି ବି ଅନ୍ୟ ପାଖରୁ ମିଳୁଛି ଆମେ ସାଟିସ୍ଫାଇଡ଼ ହେଇଯିବା ଦରକାର, ସନ୍ତୁଷ୍ଟ ହେବା ଦରକାର, ଅନ୍ତତଃ ଏତିକି ମିଳିଲା। ଏବଂ ନିଜ ଭିତରେ ଯେଉଁ ଆଶା, ନିଜକୁ ଟ୍ରାନ୍ସଫର୍ମ କରିବା, ନିଜକୁ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ନେବା, ତାହା ସେଇ ଆଶାଟା ନିଜ ଭିତରେ ବଳବତ୍ତର ରଖିବା ଦରକାର। ଚତୁର୍ଥ ନିୟମ, ପ୍ରଥମ ଥର ପାଇଁ କୌଣସି କାମରେ ଅସଫଳ ହେଲେ ଭୟ କରନ୍ତୁ ନାହିଁ, ବିଲକୁଲ ଡରନ୍ତୁ ନାହିଁ। ଡର ଆପଣଙ୍କୁ ପଛକୁ ଠେଲିଦେବ। ଶଙ୍କା ତ୍ୟାଗ କରି ନିଜର କର୍ମ କରିଚାଲନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଫଳରେ ଆଶା କରନ୍ତୁ ନାହିଁ। ଆପଣ ସତ୍କର୍ମ ସତ୍ଫଳ ଦବ ହିଁ ଦବ, ଏହା ଅନିବାର୍ଯ୍ୟ, ଏହା ଧ୍ରୁବ ସତ୍ୟ ଅଟେ। ପଞ୍ଚମ ନିୟମ, ମାନସିକ ରୂପରେ ମଜବୁତ ରୁହନ୍ତୁ। ମାନସିକ ସ୍ତରରେ ମଜବୁତ ରୁହନ୍ତୁ। ଯିଏ ଜୀବନରେ ଯେତେ ସଂଘର୍ଷ କରେ, ସେ ମାନସିକ ସ୍ତରରେ ସେତେ ମଜବୁତ ଅଟେ। ତେଣୁ ଗୋଟେ ଗଛ ଉପରେ ଚଢ଼ିବା ପାଇଁ ଯଦି କୁହାଯିବ ମାଙ୍କଡ଼କୁ, ବାଘକୁ, ଭାଲୁକୁ, ହାତୀକୁ, ମାଛକୁ, ତାହେଲେ କିଏ ଚଢ଼ିବେ? ମାଙ୍କଡ଼ ହିଁ ଶୀଘ୍ର ଚଢ଼ିପାରିବେ ଗଛ। ଯଦି ହାତୀ ଚଢ଼ି ପାରିଲାନି ଗଛ ଉପରେ ଏବଂ ମୋର ଅସଫଳତା ହେଇଗଲା ବୋଲି ଯଦି ଦୁଃଖ କରିବ, ତାହେଲେ ସେ ଦୁଃଖକୁ ଡାକିକି ନିଜ ଭିତରକୁ ଆଣିବା ଶ୍ରେୟ ହୁଏ। ତେଣୁ ଆମର ଯେଉଁ ପ୍ରତିଭା ରହିଛି, ଆମ ପ୍ରତିଭା ଉପରେ ଆମେ କାମ କରିବା। ଯେଉଁ ପ୍ରତିଭା ଭଗବାନ ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ତିଆରି କରିଛନ୍ତି, ଯେଉଁ ପ୍ରତିଭା ଆମ ପାଖରେ ନାହିଁ, ସେଇ ପ୍ରତିଭାକୁ ପ୍ରାପ୍ତ ହେଲାନି ବୋଲି, ଅସଫଳତା ହେଲା ବୋଲି ଦୁଃଖ କରିବା ଠିକ୍। ତେଣୁ ମାନସିକ ରୂପରେ ମଜବୁତ ହୁଅନ୍ତୁ ଏବଂ ପ୍ରତ୍ୟେକ ଭଗବାନ ଯେଉଁ ସ୍ୱତନ୍ତ୍ର ଭାବରେ ଗଢ଼ିଛନ୍ତି, ନିଜ ପ୍ରତିଭା ପ୍ରତି ମନୋନିବେଶ କରନ୍ତୁ, ନିଶ୍ଚିତ ସଫଳ ହେବେ। 6, ନିଜ ଉର୍ଜାକୁ ବ୍ୟର୍ଥରେ ବର୍ବାଦ କରନ୍ତୁ ନାହିଁ। ନିଜ ଭିତରେ ଯେଉଁ ଉର୍ଜା ଅଛି, ତାହା ଖାଲିଟାରେ, ବେକାର କଥାରେ, ଯେଉଁଠି ପ୍ରଡକ୍ଟିଭିଟି ସେଇଠି ଉର୍ଜାକୁ ସାରନ୍ତୁ ନାହିଁ। କୌଣସି ପରିସ୍ଥିତିରେ ବି ନିଜ ଉର୍ଜାକୁ ଗଲତ ଜାଗାରେ, ଗଲତ ଲୋକଙ୍କ ପାଖରେ ଲଗାନ୍ତୁ ନାହିଁ, ବରଂ ସେଇଠୁ ନୀରବରେ ସ୍ଥାନ ତ୍ୟାଗ କରନ୍ତୁ, ଆପଣଙ୍କ ଲାଭ ହେବ। କାରଣ ଗଲତ ଜାଗାରେ ଉର୍ଜା ଲଗାଇ ସେଇଠି ଆପଣ ଲାଭବାନ ହେବା ପରିବର୍ତ୍ତେ ଆପଣଙ୍କର କ୍ଷତି ହେବ। ତେଣୁ ଆପଣ ନିଜ ଲକ୍ଷ୍ୟ ସାଧନ ପାଇଁ ଉର୍ଜାକୁ ସଠିକ ମାର୍ଗରେ, ସଠିକ ଜାଗାରେ, ସଠିକ ବ୍ୟକ୍ତି ବିଶେଷଙ୍କ ପାଖରେ ଲଗାନ୍ତୁ। ସବୁ ଲୋକଙ୍କୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ପରିବର୍ତ୍ତିତ କରିପାରିବା ନାହିଁ। ତେଣୁ ନିର୍ଣ୍ଣୟ କରନ୍ତୁ। 7 ନମ୍ବର, ସମସ୍ତଙ୍କୁ ଶୁଣନ୍ତୁ, କିନ୍ତୁ ନିଜର ବିବେକ ଅନୁସାରେ କାମ କରନ୍ତୁ। ଇଏ ଆପଣଙ୍କୁ ପ୍ରକୃତ ଆଧ୍ୟାତ୍ମିକତା ପ୍ରଦାନ କରିବ। ଶୁଣନ୍ତୁ ସମସ୍ତଙ୍କୁ, କିନ୍ତୁ ବିବେକ ଅନୁମୋଦିତ କାମ କରନ୍ତୁ। ଯିଏ ବାରମ୍ବାର କହେ କି ତୁ କରିପାରିବୁନି, ତୋ ଦ୍ୱାରା ଏଇଟା ହେବ ନାହିଁ, ତୁ ଜଣେ ଅସଫଳ ବ୍ୟକ୍ତି, ସେଇ ଲୋକମାନଙ୍କ ପାଖରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଲୋକମାନେ କହିଲେ ବି ଯାହା କହୁଛନ୍ତି ତା ନିଜ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଅନ୍ୟମାନେ ଆପଣଙ୍କୁ କ'ଣ କହୁଛନ୍ତି ଗୁରୁତ୍ୱ ଦିଅନ୍ତୁ ନାହିଁ, ଆପଣ ନିଜେ ନିଜକୁ କ'ଣ କହୁଛନ୍ତି ତା ପ୍ରତି ଧ୍ୟାନ ଦିଅନ୍ତୁ। ନିଜ କ୍ଷମତାକୁ ଜାଣନ୍ତୁ, ନିଜ ଶରୀର କ୍ଷମତାକୁ ବଢ଼ାନ୍ତୁ ଏବଂ ସଫଳ ପାଆନ୍ତୁ, ସଫଳତା ପାଆନ୍ତୁ। ଶେଷ ପଏଣ୍ଟ, 8 ନମ୍ବର ପଏଣ୍ଟ, କଥା କମ୍ କାମ ବେଶୀ। କମ୍ କୁହନ୍ତୁ, ଅଧିକ କାମ କରନ୍ତୁ। ଯେତେବେଳେ ଆମେ ଅଧିକରୁ ଅଧିକ କଥା କହିବା, ଆମ ଉର୍ଜା ନଷ୍ଟ ହେଇଯାଏ, ଶକ୍ତି ନଷ୍ଟ ହେଇଯାଏ। ଶକ୍ତି ଯେତେବେଳେ ନଷ୍ଟ ହେଇଯାଏ, ଆମେ ଭାବନା କରିବାର ଶକ୍ତି କମିଯାଏ। ଯିଏ ଅଧିକରୁ ଅଧିକ କଥା ବାର ବାର କୁହନ୍ତି, ବକର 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 ହେଉଥିବେ, ଭାବନା କରିବା ପାଇଁ ତାଙ୍କୁ ଆଉ ସମୟ ମିଳେ ନାହିଁ, ତାଙ୍କ ଭାବନା ଶକ୍ତି ସେତେ କ୍ଷୀଣ। ଯେଉଁମାନେ ଯେତେ ମୌନ ରହନ୍ତି, କମ୍ କଥା କୁହନ୍ତି, ତାଙ୍କର ଭାବନା ଶକ୍ତି ସେତେ ବଳବତ୍ତର ହୁଏ, ଅଧିକ ହୁଏ। ତେଣୁ ଯିଏ ଅଧିକ କହନ୍ତି ସେ କମ୍ ଚିନ୍ତା କରନ୍ତି, ଯିଏ କମ୍ କହନ୍ତି ସେ ଅଧିକ ଚିନ୍ତା କରନ୍ତି। ଅତଏବ ଶାନ୍ତ ଶିଷ୍ୟ, ଯିଏ ଶାନ୍ତଶିଷ୍ଟ ଭାବରେ ଗୋଟେ ଶିଷ୍ୟ ଶୁଣୁଛନ୍ତି, କ୍ଲାସରେ ଜଣେ ଷ୍ଟୁଡେଣ୍ଟ ଶୁଣୁଛନ୍ତି, ଦେଖିବେ ସେ ସଠିକ ମାର୍ଗରେ ଆପଣଙ୍କୁ ଉତ୍ତର ଦେଇଦେବେ। ଯେଉଁମାନେ ଏପଟ ସେପଟ ହେଉଥିବେ, ଏପଟେ ଗ୍ଲାସ୍ ଧରି ଦେଉଥିବେ, ସେପଟେ କରୁଥିବେ, କେତେବେଳେ କ'ଣ ହଲଚଲ ହେଉଥିବେ, ଧ୍ୟାନମଗ୍ନରେ ଶୁଣୁଥିବେ, ଆପଣ ପ୍ରଶ୍ନ ପଚାରିଲେ ମଧ୍ୟ ସେମାନେ ଆବାକାବା ହେବେ। ପ୍ରଶ୍ନକୁ ମଧ୍ୟ ଭଲ ଭାବରେ ବୁଝିବାର ଶକ୍ତି ତାଙ୍କ ପାଖରେ ନଥାଏ, କାରଣ ତାଙ୍କର ଚିନ୍ତା କରିବା ଶକ୍ତି ସେତେବେଳେ ହ୍ରାସ ପାଇଥାଏ। ତେଣୁ କଥା କମ୍, କାମ ବେଶୀ। ଅତଏବ ଏଇ 8ଟି ଗୁଣକୁ ଯଦି ଆମେ ଜୀବନରେ ଲଗେଇବା, ନିଜ ଜୀବନରେ ଏକ ମନ୍ତ୍ର ଭାବରେ ନେବା ଏବଂ ଜୀବନକୁ ସହଜ ଭାବରେ, ଶାନ୍ତ ଭାବରେ ଆଗକୁ ନେବା। ଆଧ୍ୟାତ୍ମିକତା ଇତି ବହୁତ ବଡ଼ କଠିନ ବ୍ୟାପାର, ଏଇ ଚିନ୍ତାଧାରାକୁ ମୁଣ୍ଡରୁ ପରିହାର କରନ୍ତୁ ଏବଂ ଆଧ୍ୟାତ୍ମିକତା ଏକ ସ୍ୱାଭାବିକ ପ୍ରକ୍ରିୟା, ଚିରନ୍ତନ ପ୍ରକ୍ରିୟା। ସତ୍କର୍ମ ସତ୍ଭାବନା ଦ୍ୱାରା ଆଧ୍ୟାତ୍ମିକତା ବୃଦ୍ଧି ପାଏ। ଏଇ କଥାକୁ ଯଦି ଆମେ ଅନୁଭବ କରିବା, ତାହେଲେ ଆଧ୍ୟାତ୍ମିକତା ଆମ ଭିତରେ ଅଧିକରୁ ଅଧିକ ବୃଦ୍ଧି ପାଇବ ଏବଂ ଆମେ ସେଇ ଦିବ୍ୟ ଶକ୍ତିଙ୍କ ସହିତ ସଂଯୋଗ କରିପାରିବା। ଦିବ୍ୟ ସଂଯୋଗ ଶ୍ରେଣୀକୁ ଏଇଠି ସମାପ୍ତି ଘୋଷଣା କରିବା। ପୂର୍ବରୁ ସମସ୍ତେ ଶାନ୍ତି ମନ୍ତ୍ର ପଢ଼ିବା। ସମସ୍ତେ ନମସ୍କାର ମଧ୍ୟ ରହିଯାଆନ୍ତୁ। ଆଶା ସମୂହରେ ଆଖି ବନ୍ଦ, ସାଇଲେନ୍ସ।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ଭଗବାନ ସମସ୍ତଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦିଅନ୍ତୁ, ଉତ୍ତମ ସମ୍ପଦ ଦିଅନ୍ତୁ ଏବଂ ଭରପୁର ଖୁସି ଦିଅନ୍ତୁ। ଭଗବାନଙ୍କ ଚରଣବିନ୍ଦରେ ସମସ୍ତଙ୍କ ପାଇଁ ପ୍ରାର୍ଥନା ପୂର୍ବକ ଦିବ୍ୟ ସଂଯୋଗ ଶ୍ରେଣୀକୁ ଏଠି ସମାପ୍ତି ଘୋଷଣା କରୁଛି। ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ।